ସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଶରଧା ବାଲିରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁ ଭକ୍ତମାନେ ତାଙ୍କର ଭକ୍ତିର କଥାକୁ, ତାଙ୍କ ସେ ଅତୀତର କଥାକୁ, ବର୍ତ୍ତମାନର କଥାକୁ, ଦୁଃଖର କଥାକୁ, ବିପଦର କଥାକୁ କହିଥାନ୍ତି ସେଇ ପ୍ରଭୁଙ୍କୁ ନେଇ, ସେଇ କାର୍ଯ୍ୟକ୍ରମ ଆପଣମାନଙ୍କର ଅତ୍ୟନ୍ତ ପ୍ରିୟ କାର୍ଯ୍ୟକ୍ରମ। ଯେଉଁ କାର୍ଯ୍ୟକ୍ରମରେ ଆପଣ ଭକ୍ତିର ସହିତ ମହାପ୍ରଭୁଙ୍କ ଅନୁଭବ ମଧ୍ୟ କରିଥାନ୍ତି ସ୍ୱ ସ୍ୱ ସ୍ଥାନରେ ରହି। ଆଜି ସେଇ ଶରଧା ବାଲିରେ ରଥତ୍ରୟ ଆପଣ ଦେଖୁଛନ୍ତି ପ୍ରଚ୍ଛଦ ପଟରେ, କାରଣ କାଲିଠୁ ପ୍ରଭୁଙ୍କ ଆଖିରେ ଆଉ ନିଦ ନାହିଁ। ମହାପ୍ରଭୁ ଜଗନ୍ନାଥଙ୍କ ଆଖିରେ ଆଉ ନିଦ ନାହିଁ, ଶୋଇନାହାନ୍ତି, ନିଦ ହଜିଯାଇଛି ମହାପ୍ରଭୁଙ୍କ ଆଖିରୁ। କାରଣ କାଲି ଯେଉଁ ଦିବସଟି ଥିଲା ହେରା ପଞ୍ଚମୀ, ମାଙ୍କର ଆଗମନ ହେଇଥିଲା, ଆପଣମାନେ ଦେଖିଥିଲେ ହେରା ପଞ୍ଚମୀର ନୀତି, ହେରା ପଞ୍ଚମୀର ସମସ୍ତ ବିଧାନ ଯେତେବେଳେ ସମ୍ପାଦନ ସରିଛି, ମହାପ୍ରଭୁ କଥା ଦେଇଥିଲେ ମହାଲକ୍ଷ୍ମୀଙ୍କୁ, ତୁମେ ଯାଅ, କାଲି ମୁଁ ପ୍ରତ୍ୟାବର୍ତ୍ତନ କରିବି। ତେଣୁ ଲକ୍ଷ୍ମୀଙ୍କୁ କଥା ଦେଇଥିବା ସେ କଥାକୁ ରକ୍ଷା କରିବା ପାଇଁ ମହାପ୍ରଭୁ ଆଜି ଆଦେଶ ପ୍ରଦାନ କରିବେ, ଆଜ୍ଞା ପ୍ରଦାନ କରିବେ ରଥତ୍ରୟକୁ, ରଥତ୍ରୟ ବୁଲିବା ପାଇଁ, ଅର୍ଥାତ୍ ଦକ୍ଷିଣ ଦିଗକୁ ମୁଖ କରିବା ପାଇଁ ଦକ୍ଷିଣାଭିମୁଖୀ ବା ଦକ୍ଷିଣ ମୋଡ଼ ରଥ ଆଜିର ହେଇଥାଏ। କାହିଁକି ଦକ୍ଷିଣ ମୋଡ଼ ହେଇଥାଏ ଏବଂ ଦକ୍ଷିଣ ମୋଡ଼ର ଆବଶ୍ୟକତା କିଭଳି ଭାବରେ ହେଇଥାଏ, ପ୍ରଥମେ କେଉଁ ରଥ ଦକ୍ଷିଣ ମୋଡ଼ ହେଇଥାଏ, ସେ ସମ୍ପର୍କରେ ତ ନିଶ୍ଚିତ ଭାବରେ ଆପଣ ଜାଣିବେ। ଆମର ଆଜିର କାର୍ଯ୍ୟକ୍ରମ ଦକ୍ଷିଣ ମୋଡ଼ ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ରହିଛି। ରଥ ଟଣା ଯେତେବେଳେ ଏପଟୁ ସିଂହଦ୍ୱାର ସମ୍ମୁଖରୁ ନାକଚଣା ଦ୍ୱାରକୁ ଯିବ, ସେ ସମ୍ପର୍କରେ, ସେ ସମ୍ବନ୍ଧରେ ବିସ୍ତୃତ ଭାବରେ ଆପଣ ଜାଣିପାରିବେ ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛେ, ଭକ୍ତ ଆସି ଉପସ୍ଥିତ ହେଲେଣି ତାଙ୍କର ଅନୁଭୂତିକୁ କହିବା ପାଇଁ। ଆରମ୍ଭ କରିବା ଆମର ସେ ଅନୁଭବର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିଲେ?
ମୋ ନାଁ ପ୍ରଦୀପ କୁମାର ସାହୁ, ମୁଁ ଯାଜପୁରରୁ ଆସିଛି।
ପ୍ରଦୀପ ବାବୁ, ଆପଣଙ୍କର ଯାଜପୁର ଘର ଯେ, ଯାଜପୁର କେଉଁ ସ୍ଥାନରେ?
ଯାଜପୁର ରୋଡ଼।
ଆଜି ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଲେ, କାଲିଠୁ ଆସିଲେ ନା ଆଜି ଆସିଲେ?
ନା, କାଲି ରାତିଠୁ ଆସିଛି।
ଦର୍ଶନ କରିକି ସକାଳୁ ସକାଳୁ ବାହାରିଲେଣି, ପଳେଇବେ ନା ରହିବେ?
ନା, ପଳେଇବୁ। ବହୁତ ସୁନ୍ଦର ଦର୍ଶନ। ଯେଉଁ ପ୍ରଭାତ ଦର୍ଶନ ବୋଧେ ମୁଁ 1995 ମସିହାରୁ କଣ୍ଟିନ୍ୟୁଅସଲି ଆସୁଛି। ଆଉ ରଥଯାତ୍ରା, ବାହୁଡ଼ା ଯାତ୍ରା ଭିତରେ ତିନି ଥର ଆସେ। ରଥଯାତ୍ରା ଥରେ, ଆଡ଼ପ ମଣ୍ଡପରେ ଥରେ ଲେଖେ, ୱିଥ୍ ବାହୁଡ଼ା ଯାତ୍ରା ବେଳକୁ ଥରେ ଆସେ।
ଭଲ ତିନୋଟି ଦିନକୁ ଆପଣ ବାଛି ନେଇଛନ୍ତି ନାଇଁ? ରଥରେ ଦେଖିବେ, ବାହୁଡ଼ାରେ ଦେଖିବେ, ଆଡ଼ପ ମଣ୍ଡପରେ ନିଶ୍ଚିତ ଭାବରେ ଥରେ ଆପଣ ଦର୍ଶନ କରିବେ। କିନ୍ତୁ ଆମର ଏ କାର୍ଯ୍ୟକ୍ରମ ହେଉଛି ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ। ଆପଣ ଦେଖୁଥିବେ ଭକ୍ତମାନେ କେତେ ସୁନ୍ଦର ଭାବରେ ତାଙ୍କର ସେ ଅନୁଭବର କଥାକୁ ପ୍ରକାଶ କରନ୍ତି। ଆପଣଙ୍କର ସେମିତି ଗୋଟେ ଅନୁଭୂତି କୁହ।
ଜଗନ୍ନାଥଙ୍କର ସେ ଯେଉଁ ଅନୁଭୂତି ତ ସେଇଟା ମୁଁ ଗୋଟେ ନ କହିବା ଭଳିଆ, କାହିଁକିନା ମୁଁ ପ୍ରକାଶ କରିବାକୁ ଚାହୁଁନି। ମୁଁ ତାଙ୍କ ପାଖରେ ସେଇଭଳିଆ ଋଣୀ ହୋଇଛି ବୋଲି ପ୍ରତିବର୍ଷ ଏଇଭଳିଆ ଆସୁଛି।
ଶୁଣନ୍ତୁ, ଯେଉଁଟା ପ୍ରକାଶ ଯୋଗ୍ୟ ଆପଣ ପ୍ରକାଶ କରନ୍ତୁ ନାହିଁ କିଛି, ଯେଉଁଟା ପ୍ରକାଶ ଯୋଗ୍ୟ ସେଇଟା କରୁନାହାନ୍ତି। ସେଇଥିପାଇଁ କେତେ ଏମିତି ଘଟଣା ଘଟିଥିବ, ଯେଉଁଟା କହିବା କଥା ନୁହେଁ କାହିଁକି କହିବେ? ଯେଉଁଟା କହିବା କଥା ଏମିତି ଗୋଟେ ଅନୁଭୂତି କହୁନାହାନ୍ତି।
ମାନେ ଛୋଟବେଳୁ ବାପା ମା ମରିଯାଇଛନ୍ତି, ତ ମୁଁ ଜଗନ୍ନାଥଙ୍କୁ ଆଶ୍ରା କରିକି ଆଜି ପର୍ଯ୍ୟନ୍ତ ଆସିଛି। ଆଉ ବି ଭଲ ଚାକିରି ଖଣ୍ଡେ ବି ପାଇଛି। ତ ସେଇଥିପାଇଁ ମୁଁ ଠାକୁରଙ୍କ ପାଖରେ ଋଣୀ ଅଛି, ପ୍ରତିବର୍ଷ ଆସୁଛି।
ବାପା ମାଆଙ୍କୁ ଆପଣ ହରିଲେ, କହିଲେ ମୁଁ ବାପା ମାଆଙ୍କୁ ହରେଇ ଦେଇଛି। କେତେ ବୟସ ହେଇଥିଲା ଆପଣ ବାପା ମା ଛେଉଣ୍ଡ?
ମୁଁ 4 ବର୍ଷ ହେଇଥିଲି ମା ମରିଗଲେ। ଗ୍ରାଜୁଏସନ୍ କଣ୍ଟିନ୍ୟୁ କରିଥିଲି, ବାପା ମରିଗଲେ।
ବାପା ମାଆଙ୍କୁ ହରେଇକି ଆପଣ ନିଶ୍ଚିତ ଭାବରେ ସେତିକି ବିଶ୍ୱାସ ପ୍ରଭୁଙ୍କ ପାଖରେ ରଖିଛନ୍ତି ବୋଲି ଭଲ ଚାକିରିଟିଏ ପାଇଛନ୍ତି। ଆପଣଙ୍କର ପିଲା ଛୁଆ ସଂସାର ଧରି ମହାପ୍ରଭୁଙ୍କ ଆଶ୍ରିତ ହେଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖନ୍ତୁ କେତେ ବିଶ୍ୱାସ, ଯେଉଁ ବିଶ୍ୱାସର ଭାବକୁ ନେଇ ଯିଏ ଆସିଥାଏ, ପିଲାଦିନର କଥାକୁ ମନେ କରି ଆଜି ପର୍ଯ୍ୟନ୍ତ ଯାହା ଘଟିଯାଏ ସବୁକିଛି ମନେ ରଖିଥାନ୍ତି। ତ ସେ ମନେ ରଖିବାର ଦିନକୁ ମନେ ରଖିଥାନ୍ତି, ସେଇ ତାଙ୍କର ଅନୁଭୂତି ହେଇଥାଏ। ତେଣୁ ନିଶ୍ଚିତ ଭାବରେ ଯେଉଁ ଭକ୍ତମାନେ, ଯେମିତି ଭକ୍ତ କହୁଥିଲେ ମୁଁ ଆଡ଼ପ ମଣ୍ଡପରେ ଦର୍ଶନ କରିବି ଯେମିତି ହେଲେ, ଏବଂ ରଥରେ ଦର୍ଶନ କରିବି ଯେମିତି ହେଲେ, ବାହୁଡ଼ାରେ ଦର୍ଶନ କରିବି ଯେମିତି ହେଲେ, ଏଇ ଯେଉଁ ମନର ସଂକଳ୍ପ, ସେ ସଂକଳ୍ପ ହିଁ ତାଙ୍କୁ ଟାଣି ଆଣିଥାଏ ମହାପ୍ରଭୁଙ୍କର ଦର୍ଶନ ପାଇଁ। ଆଉ ଜଣେ ଭକ୍ତ ଆସିଲେଣି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ବାବା ଚରଣ ସ୍ୱାଇଁ, ଆମେ ଆସିଛୁ ବନମାଳୀପୁର ଭାକର ସାହି।
ବନମାଳୀପୁର, ଆମର ବନମାଳୀପୁର ତିନିଟା ବନମାଳୀପୁର।
ବନମାଳୀପୁର ଆଜ୍ଞା।
ଆପଣ କୋଉଠୁ ଆସିଛନ୍ତି?
ଆମେ ବାଲିପାଟଣା ବନମାଳୀପୁର।
ଆଚ୍ଛା, ବାଲିପାଟଣା ବନମାଳୀପୁର। ଦର୍ଶନ ସାରି ଘରକୁ ଫେରିଲେଣି, କିନ୍ତୁ ଆମର କାର୍ଯ୍ୟକ୍ରମକୁ ଆସିଲେ, ଅନୁଭୂତି ଦେଖିଦେଲେ, କ'ଣ ଘଟିଲା ଆପଣଙ୍କର ଅନୁଭୂତିଟି ଅଛି?
ଆଜ୍ଞା। ଆଜ୍ଞା। ଦର୍ଶନ କରିପାରିନଥାନ୍ତି, ଠାକୁରଙ୍କୁ ଡାକି କାନ୍ଦିଲି। ତାପରେ ଠାକୁର ମନକୁ ମୋ ପଛପଟୁ ପେଲି ନେଇ ସଭା ଆଗରେ ଠାକୁରଙ୍କୁ ବହୁତ ଭଲ ରୂପେ ଦର୍ଶନ କଲି ଆଉ ମନସ୍କାମନା ପୂର୍ଣ୍ଣ କଲି। ଠାକୁରଙ୍କୁ ଯାହା କହିବା କଥା କହିଲି, ଆସିଲି।
ଦର୍ଶନ ପାଇନଥାନ୍ତେ ବୋଲି ଆପଣଙ୍କର ଭାବିଦେଲେ, ଚିନ୍ତା କରିଦେଲେ, କାହିଁକିନା ଆଖିରେ ଲୁହ ଆସିଗଲା।
ହଁ,
ଦର୍ଶନ ନ କରିପାରିଲେ ଆଖିରେ ଲୁହ କାହିଁକି ଆସେ?
କାହିଁକି ଆସେ? ତା ଲୀଳା, ତା ଲୀଳା। ତ ଆସିଲି ତୋ ପାଖକୁ, ଦର୍ଶନ କରିପାରିଲିନି, ମୁଁ ଏମିତି କ'ଣ ଫେରିକି ଯିବି? ୟା ଏତିକି ଭାବିବା ଭିତରେ ପଛପଟୁ ପେଲା ହେଲା ଏମିତି ଯେ ମୁଁ ଯାଇ ଜଗନ୍ନାଥଙ୍କ ସାମ୍ନାରେ ପୁରା ଫୁଲ୍ ଦର୍ଶନ କଲି, ଆସିଲି।
ଆଜି ତ ଦର୍ଶନ ପାଇଛନ୍ତି, ଯେଉଁ ଦର୍ଶନ ପାଇଁ ଆସିଥିଲେ ସେ ଦର୍ଶନ ଆପଣ ପାଇଲେ, କିନ୍ତୁ ଆମର ଏ କାର୍ଯ୍ୟକ୍ରମକୁ ଆସିଛନ୍ତି, ଆପଣଙ୍କର ସେ ଦିନ କଥା କହିବେନି, କେଉଁ ଦିନ ଦୁଃଖ ପଡ଼ିଥିଲା, ପ୍ରଭୁ କେମିତି ଉଦ୍ଧାର କରିଥିଲେ ଏବଂ ଆପଣ ସେଇ ଦିନଠୁ ପ୍ରଭୁଙ୍କୁ କେମିତି ବିଶ୍ୱାସ ବଢ଼ିଗଲା, କ'ଣ ଘଟିଥିଲା ଗୋଟେ ଦିନର ଘଟଣା କହିଲେ?
ଆଜ୍ଞା। ଆଜ୍ଞା।
ବିପଦ।
ମନ୍ଦିରରେ ଥିଲାବେଳେ ଠାକୁର, ମୁଁ ଆସିଥିଲି ପୁଅର ବିବାହର ପାଇଁ କାର୍ଡ଼ ନେଇକି। ପଣ୍ଡାମାନେ କହିଲେ ଏତିକି 500 ଦିଅ, 1000 ଦିଅ, ଏମିତି କହିଲେ। କିନ୍ତୁ ମୁଁ ଛିଡ଼ା ହେଇକି, ମୋ ୱାଇଫ୍ ମୁଁ ଦୁଇ ଜଣ ଛିଡ଼ା ହେଇକି କାନ୍ଦିଲୁ। କାନ୍ଦିବା ଭିତରେ ସେ ପଛପଟ ଦ୍ୱାର ସାଇଡ଼୍ରେ ଗୋଟେ ବାଟ ଅଛି ଠାକୁରଙ୍କ ପାଖକୁ ପୁରା ଯିବା ପାଇଁ, ସେଇପଟେ ପେଲି ହେଇକି ଆମେ ପଳେଇଲୁ। ଠାକୁରଙ୍କ ପାଦ ତଳେ ମୁଁ କାର୍ଡ଼ଟା ରଖିଲି ଆଉ ଅବଢ଼ା ସେଠୁ ଟିକେ ନେଇକି ଆସିଲି।
ଆପଣ ଯେତେବେଳେ କହିଲେ ମହାପ୍ରଭୁଙ୍କୁ ନିମନ୍ତ୍ରଣ ଆପଣ କଲେ, ପ୍ରଭୁଙ୍କୁ ନିମନ୍ତ୍ରଣ କାହିଁ ଆପଣ ଏ ଚିନ୍ତା?
ଆଜ୍ଞା। ବିବାହର ପାଇଁ ନିମନ୍ତ୍ରଣ କାର୍ଡ଼ଟା ଆଗ ଫାଷ୍ଟ ଆସେ ଆଗ ଜଗନ୍ନାଥଙ୍କ ପାଖକୁ। ସେଇ ବିବାହର କାର୍ଡ଼ ନେଇକି ମୁଁ ଆସିଥିଲି ଜଗନ୍ନାଥଙ୍କ ପାଖରେ, ଜଗନ୍ନାଥ ନିମନ୍ତ୍ରଣ କରିକି ଗଲି।
ପ୍ରଭୁଙ୍କୁ ଯେତେବେଳେ ନିମନ୍ତ୍ରଣ କଲେ, ଏ ବିଶ୍ୱାସ ଆମ ସମସ୍ତଙ୍କର ଅଛି, ପ୍ରଭୁ ସବୁ କାର୍ଯ୍ୟ ସେ ଠିଆ ହେଇକି କରନ୍ତି, କୌଣସି ପ୍ରକାର ବିଘ୍ନ ହେଇନଥାଏ।
ଆଜ୍ଞା। ନା।
ଆପଣଙ୍କର ପୁଅ ବିବାହରେ କ'ଣ ସେଇଆ ଘଟିଲା?
ନା, ହଁ, ବହୁତ ଭଲରେ ହେଲା, କିଛି ଅସୁବିଧା ନାହିଁ, ଶୃଙ୍ଖଳା ସହିତ ବିବାହର ହେଇଗଲା।
ହଉ, ଏମିତି ଅନେକ ଝିଅ ବାହାଘର ପୁଅ ବାହାଘର କରିବା ପାଇଁ ପ୍ରଭୁଙ୍କ ଉପରେ ଭରସା ରଖିଥାନ୍ତି, ପ୍ରଭୁ ମଧ୍ୟ ସହଯୋଗ କରନ୍ତି।
ଆଜ୍ଞା।
ଧନ୍ୟବାଦ ଦେବି, ଅନୁଭୂତିଟିଏ କହିଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଆପଣ ନିଅନ୍ତୁ।
ଆଜ୍ଞା।
ଜୟ ଜଗନ୍ନାଥ। ସମସ୍ତେ ସମସ୍ତଙ୍କର ଭାବନା ଭିତରେ ମହାପ୍ରଭୁଙ୍କୁ ରଖିଛନ୍ତି। ଭିନ୍ନ ଭିନ୍ନ ଭାବନା ରହେ, ସମଭାବନା ନଥାଏ। କିଏ ବାହାଘର କଥା କହେ, କିଏ ରୋଗଗ୍ରସ୍ତର କଥା କହେ, କିଏ ଦୁର୍ଘଟଣାଗ୍ରସ୍ତ କଥା କହେ, କିଏ ପୁଣି କାହାର କେଉଁ ଭାବନାରେ ପ୍ରଭୁଙ୍କୁ ପାଇଛି ସେ ସମ୍ପର୍କରେ ମଧ୍ୟ ସେ ବ୍ୟକ୍ତ କରିବାକୁ ପ୍ରସ୍ତୁତ ଥାଏ। କାରଣ ଅନୁଭୂତି ଭିନ୍ନ ଥାଏ, ପ୍ରଭୁ ଗୋଟିଏ ଥାଆନ୍ତି। ପ୍ରଭୁ ହେଉଛନ୍ତି ଗୋଟିଏ, ସମସ୍ତଙ୍କ ପାଖରେ ପହଞ୍ଚି ଯାଆନ୍ତି। କେମିତି ପହଞ୍ଚିବେ ସେ କଥା ସିଏ ଜାଣନ୍ତି, ଭକ୍ତ ମଧ୍ୟ ଜାଣନ୍ତି ପ୍ରଭୁ କାହିଁକି ମୋ ପାଖକୁ ଆସିଛନ୍ତି, ମୋର କେତେ ଦୃଢ଼ ବିଶ୍ୱାସ ରହିଛି, ମୋର କେତେ ଭକ୍ତି ପ୍ରଭୁଙ୍କ ପ୍ରତି ରହିଛି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିଲେ?
ମୋ ନାଁ ରାନୁ ସାହୁ। ମୁଁ ରାନୁ ସାହୁ, ବିଶ୍ୱାଳ ସାହିରୁ ଆସିଛି। ବିଶ୍ୱାଳ ସାହି,
ବିଶ୍ୱାଳ ସାହି। କୋଉଠି ସିଏ?
ବନମାଳୀପୁର ବିଶ୍ୱାଳ ସାହି।
ଆପଣ ଟିକେ ସାମ୍ନାକୁ ଅନେଇଲେ ଭଲ ହୁଅନ୍ତା, ଆଉ ଟିକେ ପାଖକୁ ଆସନ୍ତୁ। ଠିଆ ହେଲେ ଆସୁନାହାନ୍ତି ଆଉ ସିଆଡ଼େ, ଆପଣ ଏଇଠିକି ଆସନ୍ତୁ, ବୁଲି ଯାଆନ୍ତୁ, ଏମିତି ଏମିତି ବୁଲି ଯାଆନ୍ତୁ। କ'ଣ ଅନୁଭୂତି ଟିକେ କହିବେ ଏମିତି ଆପଣଙ୍କର ରହିଲା ପ୍ରଭୁଙ୍କର କୃପା ପାଇଲେ?
ପ୍ରଭୁଙ୍କୁ ଦେଖିବା ପାଇଁ ମୋର ରାତିରୁ ମାନେ ବହୁତ ଇଚ୍ଛା ଥିଲା, ମୁଁ କେବେ ମାନେ ରାତି ଦର୍ଶନଟା କରିବି। କାଲି ଆସିଲି, ଆସିଲା ପରେ ପୁଣି ଅଧା ବାଟରୁ ମୋତେ ଫେରେଇକି ଘରକୁ ନେଲେ। ପୁଣି ତାପରେ ମାନେ ତାଙ୍କ ଡୋରି ଲାଗିଲା ବୋଲି ମୁଁ ଆସିଲି। ଏତିକି ହେଲା ମୋର ଅନୁଭୂତି। କିନ୍ତୁ କାଲି ବହୁତ ଶାନ୍ତିରେ ଠାକୁରଙ୍କୁ ଦର୍ଶନ କରିଛି, ପୁରା ସ୍ୱଚକ୍ଷୁରେ ଭଲସେ ଦେଖିଛି, ସେଇଟା ହେଲା ମୋର ଖୁସି। ଆଉ ମୋ
ଦର୍ଶନ ତ କରିବେ ଆଡ଼ପ ମଣ୍ଡପରେ, ସେଇଟା ସମସ୍ତେ କେତେ ଭକ୍ତ ଆସିଛନ୍ତି, ଆପଣ ସେଇ ତାଙ୍କ ଭିତରୁ ଜଣେ।
ନାଇଁ, ଭକ୍ତ ତ ଆସିଛନ୍ତି ଆଜ୍ଞା।
ଦର୍ଶନ ସମସ୍ତେ କରିବେ, ଅନୁଭବ କମ କରିବେ। ଆପଣ ଦିନ ଭିତରେ କି ଯେତେ ଦିନ ଅତିକ୍ରମ କଲାଣି ଗୋଟିଏ ଅନୁଭୂତି କହୁନାହାନ୍ତି?
ଅନୁଭୂତି ମୋର ଗୋଟେ ଥର
ଦର୍ଶନ ଆମେ ଆସୁଛୁ, ଆପଣ ଆସୁଛନ୍ତି, ଆମେ ଦର୍ଶନ କରିବା। ଦର୍ଶନରେ ଅନୁଭବ ନାହିଁ, ଦର୍ଶନରେ ଆପଣ ଖୁସି ହେଲେ, ଆନନ୍ଦ ହେଲେ, କିନ୍ତୁ ଜୀବନରେ ଘଟିଥିବା ଗୋଟେ ଘଟଣା।
ଘଟଣା, ଗୋଟେ ଥର ମୋ ମାନେ ସ୍ୱାମୀଙ୍କର ଦେହ ବହୁତ ଖରାପ ଥିଲା। ତାପରେ ମୁଁ ବହୁତ ମାନେ ମେଡ଼ିସିନ ଫେଡ଼ିସିନ ଆଣିଲା ପରେ ବି କମି ନଥିଲା। ଗୋଟେ ଥର ମାନେ ମୁଁ ଠାକୁରଙ୍କୁ ଦେଖିଲି କି ଗୋଟେ ଥର ସ୍ୱପ୍ନରେ ଯେ ଠାକୁର କହୁଛନ୍ତି ଯେ କାଲି ସକାଳେ ତାଙ୍କ ଦେହଟା ଭଲ ହେଇଯିବ।
ଭଲ ହେଇଗଲା, ସେଇଟା ବି ମୋତେ ଆସିଲା। ମୋ ପୁଅର ବି ସେମିତି ଥରେ ଦେହ ଖରାପ ଥିଲା, ଠାକୁରଙ୍କୁ ଡାକିଲି। ମୁଁ ଭାବେ ଠାକୁର ଶୁଣନ୍ତିନି, କିନ୍ତୁ ସେଇଟା ମାନେ ସେ ମୁଁ ଭାବିଲି କି ଯେମିତି ସେ ମୋ ପାଖରେ ଆସିକି ମୋତେ କହୁଛନ୍ତି ଯେ ତୁ ବ୍ୟସ୍ତ ହନା, ତୋର ସବୁ କାମ ହେଇଯିବ। ବହୁତ ଅନୁଭୂତି ଥିଲା।
ସ୍ୱାମୀଙ୍କର ଯେଉଁ ହେଇଥିଲା କହିଲେ ଦେହ ଖରାପ ହେଇଥିଲା, ଆପଣ ପ୍ରଭୁଙ୍କୁ ଡାକିଲେ ବା ସ୍ୱପ୍ନରେ ପ୍ରଭୁଙ୍କୁ କହିଲେ, କ'ଣ ଏମିତି ହେଇଥିଲା ଯେ ଆପଣ ଦୁଃଖରେ ଭାଙ୍ଗି ପଡ଼ିଲେ?
ତାଙ୍କର ଟିକେ ଖରାପ ଥିଲା ଦେହ ଟିକେ। ଆଉ ମୋ ପୁଅଙ୍କର ବି ଯେତେବେଳେ ବି ଠାକୁରଙ୍କୁ ଡାକେ, ଠାକୁର ମୋ କଥା ଶୁଣନ୍ତି। ମୁଁ ଭାବେ ଯେ କାଳିଆ ଠାକୁର ନାହାନ୍ତି, କିନ୍ତୁ ସେ ଶୁଣନ୍ତି ଯେ ଅଲଗା ପ୍ରକାରରେ ଶୁଣନ୍ତି, ଆଉ ବହୁତ ଡେରିରେ ଟିକେ ଶୁଣନ୍ତି। ଆଉ ମୋର କାଲି।
ଶୁଣନ୍ତି, ଡେରିରେ ଶୁଣନ୍ତି। ହଉ, ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭିରୁ। ସମସ୍ତେ ଶୁଣିବେ, କିଏ ନ ଶୁଣିବ? ପ୍ରତ୍ୟେକ ଭକ୍ତଙ୍କର କଥା ମହାପ୍ରଭୁ ଶୁଣନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ଆପଣଙ୍କର ଟିକେ ନାଁ ଟିକେ କୁହନ୍ତୁ।
ମୋର ନାଁ ସୋମନାଥ ଭଟ୍ଟାଚାର୍ଜୀ।
ଆଚ୍ଛା, ଭଟ୍ଟାଚାର୍ଯ୍ୟ। ଆଉ ଟିକେ ଆଗକୁ ଆସନ୍ତୁ ଭଟ୍ଟାଚାର୍ଯ୍ୟ, ସେମିତି ଠିଆ ହୁଅନ୍ତୁ, ବୁଲି ଯାଆନ୍ତୁ ଏମିତି, ସାମ୍ନା କରିନାହାନ୍ତି। ହଉ, କୋଉଠୁ ଆସିଥିଲେ ଆପଣ?
ମୁଁ ଓଡ଼ିଆ ଜାଣିନି।
ମୁଁ ଓଡ଼ିଆ ଜାଣିନି, আপনারা বেঙ্গলি।
ବେଙ୍ଗଲ ବାংলাରେ কই।
আচ্ছা, ঠিক আছে। বাংলারে কইবি নাই, বাংলা তো বলবে হবে, আর উড়িয়া বাংলা মিশ্রিত হবে না। যখন উড়িয়া বলবে উড়িয়া বলবে, বাংলা বলবে বাংলা বলবে, আর বাংলা উড়িয়া কইবি এরকম বলবে না। হ্যাঁ, খাঁটি বাংলা বলবেন, ঠিক আছে? সামনাকে তাকেন, আমাকে তাকাবে না, আমাকে কোনো কাজ নেই, তাকাবে না। সামনাকে ভক্তজনকে তাকে আপনারা অনুভব কোনদিন কি হয়েছিল বলবে। আপনারা নামটা প্রথমে বললেন, আমি ধরেছিলাম।
আমার নাম সোমনাথ ভট্টাচার্য। আমি আসানসোল ডিস্ট্রিক্ট, পশ্চিম বর্ধমান, ওয়েস্ট বেঙ্গল থেকে এসেছি।
ওয়েস্ট বেঙ্গল আসানসোল থেকে, ঠিক আছে। কখন আসিল পুরী থেকে পৌঁছলাম?
আমি রথ এবং উল্টো রথের মাঝে প্রায়ই আসি, কারণ এই সময় জগন্নাথকে খুব কাছ থেকে দর্শন করা যায় এবং রত্ন সিংহাসন প্রদক্ষিণও করা যায়, যার জন্য এই সময় দর্শনে খুব তৃপ্তি পাওয়া যায়। সেই তৃপ্তি পাওয়ার জন্যই আমরা এসেছি এবং খুব সুন্দর ব্যবস্থা, যার জন্যে।
আপনারা কিরকম জানলেন যে আড়প মণ্ডপে দর্শন খুব কাছে দর্শন হয় এবং খুব তৃপ্তি মনে হয়? কোথায় থেকে আপনারা এসব তথ্য পেলাম আপনার?
এর আগে আমি এসেছিলাম, তখন দেখেছিলাম, নিজস্ব অভিজ্ঞতা আর কি, সেই অভিজ্ঞতা থেকেই আমি জানতাম আর কি।
ঠিক আছে, আগে থেকে এসেছিলাম, আগের বর্ষ আপনারা এসেছিলেন, এই চলিত বর্ষ এসেছে।
জয় জগন্নাথ চ্যানেলকে আমার অনেক শুভেচ্ছা।
আপনারা শুনুন দাদা,
বলুন দাদা।
আপনারা একদিন ঘটনা, দুঃখর ঘটনা, বিপদের ঘটনা কি হয়, আপনাকে জগন্নাথ কৃপা করে এসব সমস্যার সমাধান করে দিয়েছে। একটা দিন বললেন না আপনার
আমার সেরকম ঘটনা ঘটে নাই, কারণ জগন্নাথ দেব আমার প্রতি প্রথম থেকেই প্রসন্ন। তার দুটো হাতই আমার মাথার ওপর রয়েছে, যার জন্য আমি কোনোদিন কোনো বিপদেও পড়ি নাই গো। বিপদ আসার আগেই বিপদ কেটে গেছে। জয় জগন্নাথ।
বিপদর কখন আসে না আপনার, জগন্নাথ কাছে আছে আপনার, ঠিক আছে। একটা জয় জগন্নাথ ଟିଭି সংক্ষিপ্ত পাঞ্জিকা আপনাকে দিয়েছি, ধন্যবাদ দেবো আপনাকে। জয় জগন্নাথ।
ধন্যবাদ, জয় জগন্নাথ।
ଅନେକ ବେଙ୍ଗଲୀ ବଙ୍ଗୀୟ ପର୍ଯ୍ୟଟକମାନେ ମଧ୍ୟ ମହାପ୍ରଭୁଙ୍କର ଅତ୍ୟନ୍ତ ଭକ୍ତ ଥାଆନ୍ତି। ଭକ୍ତି ଶ୍ରଦ୍ଧାର ସହିତ ସିଏ ମଧ୍ୟ ପ୍ରଭୁଙ୍କ ଅନ୍ତର ଭିତରେ ରଖିଥାନ୍ତି। ବାସ୍ତବରେ ପ୍ରଭୁ ତ ସମସ୍ତଙ୍କର, ପ୍ରତ୍ୟେକ ଭାଷାଭାଷୀ ଆଜି ବେଙ୍ଗଲୀ ଖାଲି ନୁହନ୍ତି, ପ୍ରଭୁଙ୍କ ପାଖକୁ ପ୍ରତି ଭାଷାଭାଷୀ ଆସନ୍ତି। ପ୍ରତି ଭାଷାକୁ ମହାପ୍ରଭୁ ବୁଝନ୍ତି, ପ୍ରତି ଭାଷାକୁ ମହାପ୍ରଭୁ ଜାଣନ୍ତି। ତେଣୁ ସେଇ ପାଇଁ କୁହାଯାଏ ପ୍ରଭୁ ହେଉଛନ୍ତି ସର୍ବଜ୍ଞାତା, ସବୁ ଜ୍ଞାନ ଯାହାଙ୍କ ପାଖରେ ଅଛି। ତେଣୁ ଆସନ୍ତୁ ଆଉ ଜଣେ ଭକ୍ତ ଶରଧା ବାଲିରେ ତାଙ୍କର ଅନୁଭୂତି ପ୍ରକାଶ କରିବା ଆମର କାର୍ଯ୍ୟକ୍ରମରେ ସ୍ୱାଗତ କରିବା ସେଇ ଭକ୍ତଙ୍କୁ। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାମ କୁଶଲ ଉପାଧ୍ୟାୟ ଅଛି।
কুশল উপাধ্যায়। আপনার একটু সোজা ঘুরে যান। ওড়িয়াতে বলতে পারবেন আপনারা?
ମୁଁ ଟିକେ ଟିକେ ଓଡ଼ିଆ ବୋଲତେ ପାରେ।
ঠিক আছে, ଟିକେ ଟିକେ ভালো লাগে।
ଆଜ୍ଞା।
হ্যাঁ, অভ্যাস কর।
ଆଜ୍ଞା।
କୋଉଠି ରହୁଛନ୍ତି ଆପଣ?
ମୁଁ କାଶୀ ସେ ଆୟା ହୁଁ। ମୁଁ ଅଛି ଭୁବନେଶ୍ୱରରେ। ସେଥିପାଇଁ ମୁଁ ଜଗନ୍ନାଥ ଦର୍ଶନ କରି ଆସୁଛି।
କାଶୀରୁ ଭୁବନେଶ୍ୱର ଆସି ରହିଗଲେ।
ଆଜ୍ଞା।
ଭୁବନେଶ୍ୱରରେ କ'ଣ କର୍ମ ଆପଣଙ୍କର କରୁଛନ୍ତି?
ମୁଁ ତାଜ ହୋଟେଲରେ ଟିକେ କାମ କରୁଛନ୍ତି ପରଚେଜ ଡିପାର୍ଟମେଣ୍ଟରେ।
ଆଉ ମୁଁ ଯେତେ ପାଇଁ ଟାଇମ୍ ମିଳୁଛି ମୁଁ ଆସୁଛି ଦର୍ଶନ କରିବା ପାଇଁ, ମୁଁ ଆପଣ ଘରକୁ ଯାଉଛି।
ହଉ, ସମୟ ମିଳିଲେ ପ୍ରଭୁଙ୍କ ପାଖକୁ ଆପଣ ଆସିଯାଉଛନ୍ତି, ବଡ଼ କଥା। ପ୍ରଭୁଙ୍କୁ ସେତିକି ଭଲ ପାଇବା ରହିଛି ଅନ୍ତର ଭିତରେ। ଇଏ ଆମର କାର୍ଯ୍ୟକ୍ରମ ଆଜ୍ଞା। ପ୍ରତି ଭକ୍ତ ଆପଣ ଦେଖୁଥିଲେ, ତାଙ୍କର ଗୋଟେ ଅନୁଭୂତି କୁହନ୍ତି। ସବୁ ଘଟଣା ତାଙ୍କର ଘଟିଥାଏ। ସମସ୍ତଙ୍କ ପାଖରେ ତ ବିପଦ ଅଛି।
ଅଛି, ମୁଁ ବି ଅଛି।
ଆପଣଙ୍କର ଅଛି?
ସେଥିପାଇଁ ମୁଁ 3:20 ପାଇଁ ଅଛି।
କହିବେ ସେଇ ଘଟଣା ସାମ୍ନାକୁ ଅନେଇବେ।
ମୁଁ 3:45 ମିନିଟ୍ରେ ଆସୁଛି ମନ୍ଦିର ଦର୍ଶନ ପାଇଁ, ସେଥିପାଇଁ ଟିକେ ଘଟଣା ଘଟି ଯାଉଛି। But public is also like, मतलब पब्लिक भी उसी तरह से भीड़ में जगन्नाथ जी को देख के मंत्रमुग्ध हो गई, पागल हो गई दर्शन करने के।
ବୁଝିଗଲି, ଆପଣ ଦର୍ଶନରେ ଶାନ୍ତି ତୃପ୍ତି ପାଇଛନ୍ତି, କିନ୍ତୁ ଆପଣ କହିପାରିବେ ଅନୁଭୂତି ଅଛି, ସେ ଅନୁଭୂତି ଖାଲି କୁହନ୍ତୁ।
जगन्नाथ जी के पास एक ही चीज़ कहूँगा कि जितनी बार आया हूँ हर बार भगवान जी ने कुछ नया ही मेरे को दिया है
ଅନୁଭବ। Thank you. ନିଅନ୍ତୁ ଗୋଟେ ପାଞ୍ଜିଟି ଆପଣଙ୍କୁ। ଜୟ ଜଗନ୍ନାଥ। ଯେତେବେଳେ ଆସୁଛନ୍ତି ଭିନ୍ନ ଭିନ୍ନ ଅନୁଭବ ପାଉଛନ୍ତି। ପ୍ରତି ଭକ୍ତ ତ କହୁଛନ୍ତି, ତାହିଁ କ'ଣ ସତ୍ୟ? ତାହିଁ ସତ୍ୟ। ଅନୁଭବ ଭିନ୍ନ ଭିନ୍ନ ରହେ, ପ୍ରତ୍ୟେକ ଭକ୍ତ ଅନୁଭବ ପାଆନ୍ତି। ତେଣୁ ପ୍ରତ୍ୟେକ ଅନୁଭବର ଭାବ ଅଲଗା ଥାଏ ସେ ଭାବଗ୍ରାହୀଙ୍କ ପାଇଁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ବିକାଶ କିଶୋର ଦାସ, ଘର ବ୍ରହ୍ମପୁର, ଜିଲ୍ଲା ଗଞ୍ଜାମରୁ ଆସିଛି। ପ୍ରଥମେ ନମିତା ମ୍ୟାମଙ୍କର ଏଇ ଯେଉଁ ମାନେ ଅଦ୍ଭୁତପୂର୍ବ ଯେଉଁ ଭେଟି ଆମ ସମସ୍ତଙ୍କ ପାଇଁ, ଜଗନ୍ନାଥଙ୍କୁ ଘରେ ଘରେ ଆଣିକି ଯେଉଁ ରଖିଦେଲେ, ପାଖରେ ରଖିଦେଲେ, ମାନେ ଆତ୍ମାରୁ ତାଙ୍କୁ ସାଷ୍ଟାଙ୍ଗ ଦଣ୍ଡବତ। ପୁରୀର ପୁଅ ମୁଁ, ପୁରୀରେ ଜନ୍ମ। ଅନୁଭୂତିର ଇଏ କାର୍ଯ୍ୟକ୍ରମ ନିଆରା କାର୍ଯ୍ୟକ୍ରମ। ଛୋଟ ଅନୁଭୂତିଟି ନିଶ୍ଚୟ କ'ଣ ଅନୁଭୂତି କହିବି, ମାନେ ପ୍ରତ୍ୟେକ ମୁହୂର୍ତ୍ତ ପ୍ରତ୍ୟେକ ଦିନ ସମସ୍ତଙ୍କ ପାଇଁ ଏଇ ଯେଉଁ ଆଶୀର୍ବାଦ ଜଗନ୍ନାଥଙ୍କର ଅଛି, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଅନୁଭୂତି। ସେ ଭିତରୁ ଗୋଟେ ଛୋଟ ଅନୁଭୂତି ସାଉଁଟିଛି, କହିବି ନିଶ୍ଚୟ। ତ କାର୍ତ୍ତିକ ମାସ, ପବିତ୍ର କାର୍ତ୍ତିକ ମାସରେ ସବୁବେଳେ ଆସେ ଦର୍ଶନ କରିବାକୁ ବ୍ରହ୍ମପୁରରୁ। ହଠାତ୍ ପୁଅକୁ ନେଇକି ଆସୁଥାଏ, ଆଉ ପାଖାପାଖି ସବୁ ଟ୍ରେନ୍ ପୁରୀ ପାଖକୁ ମାନେ ପଟକୁ ପାଖାପାଖି ସେ ସମୟରେ ମାନେ ଆଉ କ୍ୟାଲେଣ୍ଡର ହିସାବରେ ଟାଇମ୍ ହିସାବରେ ନଥାଏ। ବହୁତ ମନରେ ଅସ୍ଥିରତା ଥାଏ ଯେ ଛୋଟ ଛୁଆଟା ନେଇକି କେମିତି ମୁଁ ପୁରୀରେ କେମିତି ଜଗନ ଦିଅଙ୍କ ପାଖରେ ପହଞ୍ଚିବି କେମିତି। ହଠାତ୍ ମାନେ ଏତେ ରାତି ଆସିକି 9ଟା 11ଟା ପାଖାପାଖି ହଠାତ୍ ମାନେ ଗୋଟେ ଯେମିତି ଗୋଟେ କଳା ମାନେ ଲାଗୁଥିଲା ଯେମିତି ଯେ ମାନେ ଗୋଟେ ବ୍ୟକ୍ତି ବିଶେଷଙ୍କୁ ଦେଖିକି ସିଏ ଧରିଛନ୍ତି ସେଇ ଆମର ଯେଉଁ ସମୋସା ଯେଉଁ ଏମିତି ଧରିଛନ୍ତି, ବାପ କୋଉଠିକି ଯିବ? ମୁଁ କହିଲି ନାଇଁ, ମୁଁ ତ ପୁରୀ ପାଇଁ ଯିବା ପାଇଁ ଆସିଛି, ବାପା ପୁଅ ଆମେ ଅଛୁ, କିନ୍ତୁ ଆଉ ଟ୍ରେନ୍ ନାହିଁ। କିଏ କହିଲା ଟ୍ରେନ୍ ନାହିଁ? ହେଇ ସେଇଠି ଲାଗିଛି ପୁରା ଟ୍ରେନ୍। ସେ ମୁହୂର୍ତ୍ତଟା ସେଇ ଭିତରେ ମୁଁ ପ୍ଲାଟଫର୍ମକୁ ଯାଇକି ସେ ସବୁ ପ୍ଲାଟଫର୍ମ ଦେଖିକି ଆସିଛି, ଗୋଟେ ଟ୍ରେନ୍ ନଥିଲା। ସେଇଠି ଗୋଟେ ଟ୍ରେନ୍ଟି ସିଏ କହିବା ସାଙ୍ଗେ ତୁରନ୍ତ ଯାଅ, ସେଇଠି ସେ ଟ୍ରେନ୍ ଛାଡ଼ିବ। ବାପା ପୁଅ ସାଙ୍ଗେ ସାଙ୍ଗେ ଗଲୁ। ସତକୁ ମାନେ ସେଇ ଅଦ୍ଭୁତ କି ଲୀଳା, ସେଇ ପ୍ଲାଟଫର୍ମ ଦେଇକି ଆସିଲୁ, ସେତେବେଳେ ଟ୍ରେନ୍ ନଥିଲା, କିନ୍ତୁ ସେଇଠି ଗୋଟେ ଟ୍ରେନ୍ ଅଛି, ଆମେ ସେ ଟ୍ରେନ୍ ଚଢ଼ିଲୁ ଆଉ ମାନେ ଆରାମରେ ଭଗବାନଙ୍କର ଆଶୀର୍ବାଦରେ ଆସିକି ପୁରୀ ଶ୍ରୀକ୍ଷେତ୍ରରେ ପହଞ୍ଚିଲୁ। ସେ ଗୋଟେ ମାନେ ଆଖିକୁ ମୁଁ ଆପଣଙ୍କୁ କ'ଣ କହିବି, ଯେଉଁ ଆଖିରେ ଦେଖିଲା ପରେ ସେ ପ୍ଲାଟଫର୍ମରେ ନଥିଲା, ସେଇ କ୍ଷଣରେ ସେଇ ପ୍ଲାଟଫର୍ମରେ ଗୋଟେ ଟ୍ରେନ୍ଟି ଥାଏ। ତ ଜଗନ୍ନାଥଙ୍କର ଆଶୀର୍ବାଦ ସେ ମାନେ ସମସ୍ତଙ୍କୁ ସମସ୍ତଙ୍କର ନିତ୍ୟନ୍ତ ଜାଗାରେ ପହଞ୍ଚେଇବା ତାଙ୍କର କରୁଣା। ତାଙ୍କର କରୁଣା ମିଳିଗଲେ ସମସ୍ତେ ନିଜ ନିଜର ଆଶ୍ରୟ ନିଜର ଗନ୍ତବ୍ୟ ସ୍ଥଳରେ ପହଞ୍ଚି ଯାଆନ୍ତି।
ପ୍ରକୃତରେ ଗନ୍ତବ୍ୟସ୍ଥଳରେ ପହଞ୍ଚି ଯାଆନ୍ତି, ମହାପ୍ରଭୁ ଗନ୍ତବ୍ୟସ୍ଥଳରେ ପହଞ୍ଚେଇ ଦିଅନ୍ତି। ସମସ୍ତଙ୍କ ପାଇଁ ପ୍ରଭୁ ଜଗନ୍ନାଥ ଚିନ୍ତା କରନ୍ତି।
ନିଶ୍ଚୟ, ତାଇରେ ତିଳେ ମାତ୍ର ମାନେ ନୀଳାଚଳରେ ରହିକି ସିଏ ଯେଉଁ କରୁଣା କରନ୍ତି, ଅପାର କରୁଣା ସମସ୍ତଙ୍କ ପାଖରେ, ଏଇ କରୁଣା ସମସ୍ତଙ୍କ ପାଖରେ ପହଞ୍ଚୁ, ବିଶ୍ୱବାସୀ ସମସ୍ତେ ସୁଖମୟରେ ରୁହନ୍ତୁ।
ପ୍ରକୃତରେ ଜଗନ୍ନାଥ ସମସ୍ତଙ୍କ କଥା, ଆମମାନଙ୍କର କଥା ଚିନ୍ତା କରନ୍ତି, କିନ୍ତୁ ଆମେ ତାଙ୍କ କଥା ଟିକେ ଚିନ୍ତା କରୁନା।
ଆମମାନେ ଆମର ସେ କହିଲା ପରି ଆମର ପୂର୍ବଜଙ୍କ ପାଖରୁ ଆମେ ଗୋଟେ ଜିନିଷ ତ ନିତ୍ୟନ୍ତ ଭାବରେ ଆମେ ଶିଖିଛନ୍ତି। ଆଗେ ଆମ ପାଖରେ ପୂର୍ବରୁ ଆମ ପାଖରେ ଘଣ୍ଟା ପରି ମୂଲ୍ୟବାନ ବସ୍ତୁ ନଥାଏ, କିନ୍ତୁ ସମୟ ସମସ୍ତଙ୍କ ପାଖରେ ଥିଲା। ଆଜି ଏତେ ବ୍ୟସ୍ତତା ବହୁଳତା ଭିତରେ ଘଣ୍ଟା ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଦୁଃଖର କଥା ସମୟ ଟିକେ ନାହିଁ ଭଗବାନଙ୍କୁ ସ୍ମରଣ କରିବା ପାଇଁ।
ସେଇ ଭଗବାନଙ୍କୁ ସ୍ମରଣ କରିଲେ ସିଏ ହେଉଛନ୍ତି ଭାବକୁ ଦୂର, ଅଭାବ ମାନେ ଅଭାବକୁ ସିଏ ନିଶ୍ଚିନ୍ତ ଦୂର କରିବେ। ଭାବ ବିନୋଦିଆ ଠାକୁର ସିଏ। ଥରଟି ଡାକି ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ସବୁ ଦୁଃଖ କଷ୍ଟ ମାନେ କୋଉ ବାଟରେ ଦେଇ ସିଏ ଅଦୃଶ୍ୟ ଭାବ ହେଇଯିବ, ସେଇଟା ଆପଣ ହିଁ ଅନୁଭବ କରିବେ।
ପ୍ରକୃତରେ ଭଲ କଥାଟିଏ କହିଲେ, ଅନୁଭୂତି ତ ସୁନ୍ଦର ଅନୁଭୂତିଟିଏ ଆପଣ ଆମର ଭକ୍ତମାନଙ୍କ ପାଇଁ ଆଜିର କାର୍ଯ୍ୟକ୍ରମରେ କହିଛନ୍ତି। ତା ସହିତ ଯେଉଁ କଥାଟି କହିଲେ, ଜଗନ୍ନାଥ ଆମ ସମସ୍ତଙ୍କ କଥା ଚିନ୍ତା କରନ୍ତି, ଆମେ କିନ୍ତୁ ଜଗନ୍ନାଥଙ୍କ କଥା ଟିକେ ସ୍ମରଣ ଚିନ୍ତା କରିବାକୁ ଆମ ପାଖରେ ସମୟ ନାହିଁ। ପୂର୍ବେ ଘଡ଼ି ନଥିଲା, ଘଣ୍ଟା ନଥିଲା, ସମସ୍ତଙ୍କ ପାଖରେ ସମୟ ଥିଲା। ଏଇଲେ ସମସ୍ତଙ୍କ ପାଖରେ ଘଡ଼ି ଘଣ୍ଟା ଅଛି, କିନ୍ତୁ କାହା ପାଖରେ ସମୟ ନାହିଁ। କି
ଭାବକୁ ଦୂର ଅଭାବରେ, ଭାବକୁ ଅଭାବକୁ ଦୂର ଭାବରେ ବନ୍ଧା ସେ ଠାକୁର ଭାବରେ।
ଯାହା ହଉ, ଭାବ ଠାକୁରଙ୍କ ପାଇଁ ସୁନ୍ଦର ଭାବର ଅନୁଭୂତିଟିଏ କହିଛନ୍ତି। ତେଣୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ। କି ସୁନ୍ଦର କଥା, ପ୍ରଭୁଙ୍କ ପାଇଁ ଟିକେ ସମୟ ଦେବା। ପ୍ରଭୁ ତ ସବୁ ସମୟ ଆମକୁ ଦେଇଛନ୍ତି ନା ନାହିଁ? ପ୍ରଭୁ କୁଆଡ଼େ ଯାଉଛନ୍ତି? ସେ ସର୍ବବ୍ୟାପୀ ହେଲେ ମଧ୍ୟ, ସର୍ବତ୍ର ଗମନ କଲେ ମଧ୍ୟ, କୌଣସି ଭକ୍ତ ଶ୍ରୀକ୍ଷେତ୍ରକୁ ଆସି ମହାପ୍ରଭୁଙ୍କୁ ନ ଦେଖି ନ ଯାଇଛି, ଏହା କେବେ ବି ହେଇନାହିଁ। ତେଣୁ ମହାପ୍ରଭୁ ସେଇଠି ଅଛନ୍ତି। ସେ ଆମକୁ ଦର୍ଶନ ଦେବା ପାଇଁ ସେ ଆମ ପାଇଁ ସମୟ ଦେଉଛନ୍ତି, କିନ୍ତୁ ଆଜିର ମଣିଷ ପ୍ରଭୁଙ୍କ ପାଇଁ ସମୟ ଦେବା ପାଇଁ ତା ପାଖରେ ସମୟ ନାହିଁ। ଏ ତ ହେଉଛି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା, ଅନୁଭୂତି ତାଙ୍କର ପ୍ରକାଶ କରିବା। ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ସଂଘମିତ୍ରା ବାରିକ। ମୁଁ ଜଗତସିଂହପୁର ଅଢ଼େଇ କୂଳରୁ ଆସିଅଛି।
ଜଗତସିଂହପୁର। ନାଇଁ, ହଉ ମା ଆସିଲେଣି, ଦର୍ଶନ କଲେଣି, କରିସାରିଲେଣି?
ହଁ, କରିସାରିଲେଣି। ବହୁତ ଭଲ ଦର୍ଶନ ହେଲା। ହଁ।
ଭଲ ଦର୍ଶନ ପରେ ଭଲ ଅନୁଭୂତିଟିଏ ଆମେ ଆଶା ରଖୁଛୁ ଆପଣଙ୍କଠୁ। କ'ଣ ସେ ଦିନ ଥିଲା ଆପଣଙ୍କର, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କଲେ, କୃପା କଲେ?
ଆର ବର୍ଷ ଆସିଥିଲି ଏଇ ନୀଳାଦ୍ରି ବିଜେରେ। ସେଦିନ ରାତି 12ଟା ହେଇଗଲା, ମୋ ପାଖରେ ଆଉ କେହି ନଥିଲେ। ଏଇଠି ବାଲିସାହି ମୋ ଭଣଜା ଘର, ସେଠି ଆସିକିରି ରହିଲି। ସେମାନେ ସବୁ ପଳେଇଲେ। ମୁଁ ସେଇଠୁ ଭଗବାନଙ୍କୁ ଡାକୁଥାଏ, ହେ ପ୍ରଭୁ, କେମିତି ମୋ ପୁଅ ଷ୍ଟେଟ୍ ବ୍ୟାଙ୍କରେ ଫର୍ମ ପକେଇଥିଲା, ଚାକିରି ଆସିଛି, କେମିତି ହେଇଯିବ କି? ସେଇଠୁ ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ ଲାଷ୍ଟରେ ପ୍ରଭୁ ପହଞ୍ଚିଛନ୍ତି ତ ସାଙ୍ଗେ ସାଙ୍ଗେ ଆସିଲା ଯେ ମା, ମୁଁ ପାଇଯାଇଛି। ସେ ଅନୁଭୂତି କହିଲେ ନ ସରେ। HDFC ବ୍ୟାଙ୍କରୁ ପାଇଥିଲା, ସାଙ୍ଗେ ସାଙ୍ଗେ ଷ୍ଟେଟ୍ ବ୍ୟାଙ୍କରୁ ପାଇଗଲା। ଏତେ ଖୁସି ପ୍ରଭୁଙ୍କୁ ମୁଁ ସେଇଠି ଗୋତଳ ପଡ଼ିଲି, ପ୍ରଭୁ ମୋତେ ଏତେ, ମୁଁ ପାଠ ପଢ଼େଇଥିଲି, ଏତେ ଦୁଃଖ ମୋତେ ପାରି କରିଛ ପ୍ରଭୁ।
ପ୍ରକୃତରେ ସମସ୍ତେ କୁହନ୍ତି ମହାପ୍ରଭୁ ସମସ୍ତଙ୍କର କଥା ଶୁଣନ୍ତି, ଆଉ ସିଏ ହେଉଛନ୍ତି ଜୀବନ୍ତ ଠାକୁର। କିନ୍ତୁ ଆପଣ ଅନୁଭବ କରିଦେଲେ ବାସ୍ତବରେ ଆପଣଙ୍କ କଥା ପହଞ୍ଚିଗଲା ପ୍ରଭୁଙ୍କ ପାଖରେ।
ପ୍ରଭୁ ପହଞ୍ଚେଇ ଦେଲେ ପ୍ରଭୁ। ଏମିତି ଠାକୁର ଏ ଦୁନିଆରେ ନାହାନ୍ତି ପ୍ରଭୁ। ଜୟ ଜଗନ୍ନାଥ।
ପୁଅର ଚାକିରି ପାଇଁ ଆପଣ ମନେ ମନେ ଡାକିଥିଲେ ପ୍ରଭୁଙ୍କୁ, ଇଏ ତ ଭଲ ଖୁସିର ଅନୁଭୂତିଟିଏ କହିଲେ। ସେମିତି ସଂସାର ଭିତରେ ଗୋଟେ ଦୁଃଖର ଅନୁଭୂତି କହିଲେ।
ଦୁଃଖର କ'ଣ କହିବି, ବାବୁଙ୍କର ଯେତେବେଳେ ଟ୍ରାନ୍ସଫର୍ ହେଇଗଲା ମଝିରେ, ପିଲାମାନଙ୍କୁ କେଉଁଠିକି ନେଇକିରି ଯିବି, କ'ଣ କରିବି, ଦିଲ୍ଲୀ ପଳେଇଲେଣି। ସେଇ ଟାଇମ୍ରେ ଆମକୁ କଟକ ପଠେଇଦେଲେ। ଆମେ ଆସି ଏକୁଟିଆ ରହିଲୁ। ବହୁତ କଷ୍ଟରେ ଆମେ ରହି ପିଲାଙ୍କୁ DAVରେ ପାଠ ପଢ଼େଇ ବହୁତ କଷ୍ଟ କରିଛି। ବାପା ବି ସେଇ ଟାଇମ୍ରେ, ଆମ ଶ୍ୱଶୁର ବି ମରିଗଲେ। ବହୁତ କଷ୍ଟ ପାଇଛି ମୋ ଜୀବନରେ, ବହୁତ କଷ୍ଟ ପାଇଛି ମୋ ଜୀବନରେ, ବହୁତ କଷ୍ଟ। ସେଇ ପିଲାମାନଙ୍କୁ ଆଜି କରି ଆଜି ଭଲ ଭଲ ଚାକିରି ସବୁ ପାଇଗଲେ। ପ୍ରଭୁଙ୍କୁ କହୁଛି, ପ୍ରଭୁ ମୋତେ ଏମିତି ଖୁସିଟା
ପ୍ରକୃତରେ ଯେତେବେଳେ ଯିଏ କଷ୍ଟ ସହିଯାଏ ତା ପାଇଁ ପ୍ରଭୁ ରଖିଥାନ୍ତି, ଖୁସି ରଖିଥାନ୍ତି,
କିଛି ରଖି ସବୁ ରଖିଥାନ୍ତି ପ୍ରଭୁ, ଦୁଃଖ ସୁଖର ସାଥୀ ଯିଏ ପ୍ରଭୁ।
ହଉ, ଦୁଃଖ ସୁଖର ଅନୁଭୂତିକୁ ନେଇ ଆପଣ ରଖିଥିଲେ, ଚିନ୍ତା କରିଥିଲେ, ପ୍ରଭୁଙ୍କର ଦର୍ଶନ କରି ଅନୁଭୂତି କହିବେ। ନିଅନ୍ତୁ, ଅନୁଭୂତି ପାଇଁ ଆମେ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରୁଛୁ। ରଖିଥିବେ ଘରେ, ଓଷା ବ୍ରତ କରୁଥିବେ। ଜୟ ଜଗନ୍ନାଥ ମା। ଇଏ ହେଉଛି ସେଇ ଭାବର ଭାବଗ୍ରାହୀଙ୍କର ଅନୁଭବର କଥା ପ୍ରତ୍ୟେକ ଭକ୍ତ ବଖାଣିଥାନ୍ତି। ଆମେ କହୁନେ କିଏ ପୁଅ କଥା ଚିନ୍ତା କରେ ତ କିଏ ଝିଅ କଥା ଚିନ୍ତା କରେ, କିଏ ଶାଶୁ ଶ୍ୱଶୁର କଥା ଚିନ୍ତା କରେ ତ କିଏ ବାପା ମାଆଙ୍କର କଥା ଚିନ୍ତା କରେ। ସମସ୍ତଙ୍କର ଚିନ୍ତାକୁ ସିଏ ଶୁଣିଥାନ୍ତି ତାଙ୍କର କାନ ଡେରି। ସମସ୍ତେ କୁହନ୍ତି ମହାପ୍ରଭୁଙ୍କର କାନ ନାହିଁ। କିଏ କହିଲା ମହାପ୍ରଭୁଙ୍କର କାନ ନାହିଁ? କାନ ନଥିଲେ ଏତେ କଥା ଶୁଣୁଛନ୍ତି କେମିତି? ମହାପ୍ରଭୁ ଜାଣୁଛନ୍ତି କେମିତି? ମହାପ୍ରଭୁ ଆମର ସମସ୍ତ ସମସ୍ୟାକୁ ସମାଧାନ କରୁଛନ୍ତି କେମିତି? ତାଙ୍କର ଲୀଳାକୁ ଯିଏ ବୁଝିଯାଏ ସେ ପ୍ରଭୁଙ୍କ ପାଖରେ ରହିଯାଏ। ତାଙ୍କୁ ଯିଏ ବୁଝିଯାଏ ସେ ସଂସାରକୁ ତୁଚ୍ଛ କରିଦିଏ। ଲୋଭ ମାୟା ଆସକ୍ତି କୌଣସି ତାକୁ ସ୍ପର୍ଶ କରିନଥାଏ। କେବଳ ମହାପ୍ରଭୁଙ୍କର ବିଶାଳ ବାହୁ ତାକୁ ସ୍ପର୍ଶ କରିଥାଏ, ତେଣୁ ସେ ସମସ୍ତଙ୍କୁ ତୁଚ୍ଛ କରିଦେଇଥାଏ। ଏମିତି ଅନେକ ଭକ୍ତ ଜଗନ୍ନାଥଙ୍କ ସମ୍ପର୍କରେ ନ କହିପାରନ୍ତି, କିନ୍ତୁ ଜଗନ୍ନାଥଙ୍କର ଯେଉଁ କରୁଣାର କଥାକୁ, ତାଙ୍କର ଆଶୀର୍ବାଦ ସାନ୍ନିଧ୍ୟର କଥାକୁ ସେ ନିଶ୍ଚିତ ଭାବରେ ବଖାଣିଥାନ୍ତି। କାରଣ ଯେତେବେଳେ ଭକ୍ତ ଆସନ୍ତି, ଯିଏ କେହି ଭକ୍ତକୁ ଦେଖୁଛନ୍ତି, ଯେତେ ଭକ୍ତ ତାଙ୍କର ଅନୁଭୂତିର କଥାକୁ ପ୍ରକାଶ କରିକି ଗଲେଣି, ଆପଣ ଦେଖୁଛନ୍ତି କାହାର ଦୁଃଖ ନାହିଁ, କାହାର ଦୁଃଖକୁ ମହାପ୍ରଭୁ ହରଣ କରିନାହାନ୍ତି, କାହାର ବିପଦକୁ ମହାପ୍ରଭୁ ଗ୍ରହଣ କରିନାହାନ୍ତି। ଯିଏ ଯେତେ ପ୍ରକାର ସମସ୍ୟା ନେଇକି ଆସିଲେ କହିଲେ ମୁଁ ଅଛି। ପ୍ରଭୁ କୁହନ୍ତି କେବଳ ମୋତେ କହିଦେ, ସବୁ ମୋତେ ସମର୍ପି ଦେ, ମୋତେ ସବୁ ସମର୍ପି ଦେଲେ ହିଁ ତୁ ବୁଝିପାରିବୁ ମୁଁ କିଏ। ତୋ ଭିତରେ ତୁ ରହିଲେ ମୋତେ ତୁ ଜାଣିପାରିବୁନି, ତୁ ସଂସାର ଭିତରେ ରହିବୁ। ତେଣୁ ସଂସାର ଭିତରେ ରହିକି ବି ଅନେକ ସଂସାରୀ ପ୍ରଭୁଙ୍କ ସଂସାରରେ ରୁହନ୍ତି, ଅର୍ଥାତ୍ ପ୍ରଭୁଙ୍କ ଛଡ଼ା ସେ ଆଉ କିଛି ଜାଣନ୍ତି ନାହିଁ। ଇଏ ହେଉଛି ପ୍ରଭୁଙ୍କର ଭକ୍ତଙ୍କର ଭକ୍ତିର ବିଶ୍ୱାସର ଭାବଧାରା କଥା। ଯେଉଁ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆମେ କହୁଥିଲେ ପ୍ରଭୁଙ୍କର ଆଜି ପ୍ରମୁଖ ଦିନଟି। ପ୍ରତିଦିନ ତ ପ୍ରଭୁଙ୍କ ଦିନ, ପ୍ରତିଦିନ ପ୍ରଭୁଙ୍କ ଦିନ, ପ୍ରତିଦିନ ପ୍ରମୁଖ ଦିନ। କାରଣ ଆଜି ହେଉଛି ଦକ୍ଷିଣ ମୋଡ଼। କାହିଁକି ମହାପ୍ରଭୁ ଏତେ ତର୍ବର ତତ୍ପରତା ଯେ ରଥ ବୁଲିବାକୁ ଆଦେଶ ଦେଲେ ନା, କାଲି ଯେତେବେଳେ ମା ଆଗମନ କରିଛନ୍ତି, ତାଗିଦ କରିକି ଯାଇଛନ୍ତି ମା ତାଙ୍କୁ ନିର୍ଦ୍ଦେଶ, ସେ ସମସ୍ତଙ୍କୁ ନିର୍ଦ୍ଦେଶ ଦିଅନ୍ତି, ସମସ୍ତଙ୍କୁ ଆଦେଶ ଦିଅନ୍ତି। କିନ୍ତୁ କାଲି ଜଗତଜନନୀ କରୁଣାମୟୀ ପରିଦାତ୍ରୀ ଅନ୍ନଦାତ୍ରୀ ମା ଲକ୍ଷ୍ମୀ ମନ୍ଦିରରୁ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରରୁ ଆସି ପ୍ରଭୁଙ୍କୁ ତାଗିଦ କରିକି ଯାଇଛନ୍ତି, ତୁମେ କାଲି ସକାଳ ରାତି ପାଇଲା ବେଳକୁ ତୁମେ ଯେମିତି ଶ୍ରୀମନ୍ଦିରରେ ପହଞ୍ଚିଥିବ। ଇଏ ହେଉଛି ପ୍ରଭୁଙ୍କର ମାନବୀୟ ଲୀଳା। ସାରା ସଂସାରକୁ ଆଦେଶ, ସୂର୍ଯ୍ୟ ଚନ୍ଦ୍ର ତାରା ସମସ୍ତଙ୍କୁ, ସମସ୍ତ ଦେବତାଙ୍କୁ ଆଦେଶ ଦେଇ, ସମସ୍ତଙ୍କୁ ନିର୍ଦ୍ଦେଶ ଦେଇ ବିଶ୍ୱର ସର୍ବନିର୍ଦ୍ଦେଶକ ଭାବରେ ସିଏ ପରିଚିତ ଅଛନ୍ତି, ତାଙ୍କୁ ମଧ୍ୟ ଆଦେଶ ନିର୍ଦ୍ଦେଶ ପ୍ରଦାନ କରୁଛନ୍ତି କିଏ? ମା। ତେଣୁ ମହାପ୍ରଭୁଙ୍କ ଆଖିରେ ତ ନିଦ ନାହିଁ। ମହାପ୍ରଭୁ କଥା ଦେଇଛନ୍ତି। ମହାପ୍ରଭୁ ଯେତେବେଳେ କଥା ଦିଅନ୍ତି କଥା ରଖନ୍ତି। କିନ୍ତୁ ମହାପ୍ରଭୁ କଥା ରଖିବେ କ'ଣ? ଲକ୍ଷ୍ମୀଙ୍କୁ କାଲି କହିଲେ ଯାଅ, ରାତି ପାଇଲେ ମୁଁ ଯାଇ ପହଞ୍ଚିଯିବି ଆପଣଙ୍କର ପାଖରେ, ଶ୍ରୀମନ୍ଦିରରେ ମୁଁ ପହଞ୍ଚିଯିବି। ତେଣୁ ରଥ ଦକ୍ଷିଣ ମୋଡ଼ ଆଜି ହେବ। ଆପଣ ଦେଖିଥିବେ ଯେତେବେଳେ ଦକ୍ଷିଣ ମୋଡ଼ ହୋଇଥାଏ, ରଥ ଯେତେବେଳେ ଟଣା ହୁଏ କେତେ ଥର ରଥ ଦେଖିବେ ଟଣା ହୁଏ ଗୁଣ୍ଡିଚା ବାହୁଡ଼ାରେ, ତା ସହିତ ରଥ ଟଣା ହୁଏ ଆଉ ଦୁଇଥର। ଆପଣ କହିବେ କେବେ? ନା ଯେତେବେଳେ ରଥ ଖଳାରେ ରଥ ନିର୍ମାଣ ପ୍ରସ୍ତୁତ ସରିଯାଏ, ନବଯୌବନ ନେତ୍ର ଉତ୍ସବ ଦିନ ରଥ ଖଳାରୁ ରଥ ଯିବ ସିଂହଦ୍ୱାରକୁ, ଟଣା ହେଇଥାଏ, ଆଜ୍ଞାମାଳ ପ୍ରଦାନ କରାଯିବ। ମହାପ୍ରଭୁ ନିଜେ କହିବେ ରଥ ଖଳାରୁ ସିଂହଦ୍ୱାରକୁ ମୋ ରଥକୁ ନେଇକି ଆସ। ସେଇଭଳି ଭାବରେ ଶ୍ରୀଗୁଣ୍ଡିଚା ଦିନ ରଥ ଟଣା ହେଇଥାଏ, ଆଡ଼ପ ମଣ୍ଡପ ଏଇ ଶରଦା ବାଲିରେ ଆସି ପହଞ୍ଚିଥାଏ। ତେଣୁ ଶରଦା ବାଲିରେ ରଥ ପହଞ୍ଚିବା ପରେ ମହାପ୍ରଭୁ ପୁଣି ଥରେ ଆଜ୍ଞା ପ୍ରଦାନ କରନ୍ତି, ନିର୍ଦ୍ଦେଶ ଦିଅନ୍ତି, ମୋର ରଥକୁ ଦକ୍ଷିଣୀ ମୋଡ଼ କର। ଆଜି ପୁଣି ଥରେ ଟଣା ହେବ ଏବଂ ଶେଷରେ ବାହୁଡ଼ା ଦିନ ରଥ ଟଣା ହୁଏ। ଏଭଳି ଭାବରେ ରଥ ଟଣା ଆମେ ଦର୍ଶନ କରିଥାଉ ଚାରିଥର। କିନ୍ତୁ ଦୁଇଥର ରଥ ଉପରେ ପ୍ରଭୁ ନଥାନ୍ତି, ଦୁଇଥର ରଥ ଉପରେ ପ୍ରଭୁ ବିରାଜମାନ କରିଥାନ୍ତି। ପ୍ରଭୁ ସିନା ନଥାନ୍ତି, କିନ୍ତୁ ଘଣ୍ଟରେ ଘଣ୍ଟୁଆ ଥିବେ, ଡାହୁକ ଥିବେ, ରଥ ଭକ୍ତମାନେ ଟାଣିବେ, ଆରକ୍ଷୀ ବାହିନୀମାନେ ଟାଣିବେ, ସ୍ୱତନ୍ତ୍ର ଭାବରେ ଟାଣିକି ସେ ପହଞ୍ଚି ଯାଆନ୍ତି। ଇଏ ଯେତେବେଳେ ଦେଖିବେ ଦକ୍ଷିଣ ମୋଡ଼ କରାଯିବ, ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସମ୍ମୁଖରେ ରଥ ତ୍ରୟ ରହିଛନ୍ତି। ରଥ ଖଳାରୁ ଯେତେବେଳେ ଗଲେ କୋଉଠିକି? ସିଂହଦ୍ୱାରକୁ। ପ୍ରଥମେ କାହା ରଥ ଟଣା ଯାଇଥିଲା ଆପଣ ଦେଖିଥିଲେ? ଜଗନ୍ନାଥଙ୍କର ରଥ। ଏବଂ ଯେତେବେଳେ ଗୁଣ୍ଡିଚା ଯାତ୍ରା ହେଲା, ସେତେବେଳେ ପ୍ରଥମେ କାହା ରଥ ଟଣା ଯାଇଥିଲା? ନା ବଳଭଦ୍ରଙ୍କର ରଥ। ଦି ଭାଇଙ୍କର ଯେତେବେଳେ ପ୍ରଥମ ଟଣା ଯାଇଛି, ଭଉଣୀ କହିବ ମୋ ରଥ କ'ଣ ପ୍ରଥମ ଟଣାଯିବନି? ମହାପ୍ରଭୁ କହିଲେ ହଁ, ତୋ ରଥ ବି ପ୍ରଥମେ ଟଣାଯିବ, ଆମ ଦୁଇ ରଥ ରହିବ, ତୋ ରଥ ଟଣାଯିବ। କେବେ? ନା ଦକ୍ଷିଣ ମୋଡ଼ରେ। ଆଜିର ଦିବସରେ ଦେଖିବେ ନା ଆଜି ପ୍ରଥମେ ଜଗନ୍ନାଥଙ୍କର ରଥ ଟଣାଯିବ, ନା ବଳଭଦ୍ରଙ୍କର ରଥ ଟଣାଯିବ, ନା ନନ୍ଦିଘୋଷ ନା ତାଳଧ୍ୱଜ, କେହି ରଥ ଟଣାଯିବେନି ଦକ୍ଷିଣ ମୋଡ଼ରେ। ପ୍ରଥମେ ଦର୍ପଦଳନ ଦେବୀ ରଥ ମା ସୁଭଦ୍ରାଙ୍କର ରଥ ଟଣାଯିବ। ପ୍ରଥମେ କାହିଁକି ସୁଭଦ୍ରାଙ୍କର ରଥ ଟଣାଯାଏ? ମନରେ ଆପଣଙ୍କର ପ୍ରଶ୍ନ ଆସୁଥିବ। ଯେତେବେଳେ ରଥ ଟଣାଯିବ ଆମର ବିଦ୍ୱାନ ପଣ୍ଡିତମାନେ ବ୍ୟାଖ୍ୟା କରିବେ ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ତେଣୁ ଆମେ ଏତକ କହିବା କଥା ଟିକେ ସୂଚେଇ ଦେଉଛୁ କ'ଣ କ'ଣ ଆଜି ଆପଣ ଅନୁଭବ କରିବେ, କ'ଣ ଜାଣିବେ। ଆସନ୍ତୁ ଅନୁଭୂତି ପୁଣି ଭକ୍ତମାନେ ଉପସ୍ଥିତ ହେଲେଣି, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭବର କଥାକୁ ସେ ପ୍ରକାଶ କରିବେ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ବଳଭଦ୍ର, ଜୟ ଶ୍ରୀ ସୁଭଦ୍ରା ମାୟା, ଜୟ ଶ୍ରୀ ସୁଦର୍ଶନ।
ଆପଣଙ୍କର ନାଁ ଟିକେ କୁହନ୍ତୁ।
ଆଜ୍ଞା, ସଂଯୁକ୍ତା ଭୂଇଁଆ।
ସଂଯୁକ୍ତା ଭୂଇଁଆ, ଦାସପାଟଣା, ପିମ୍ପିଲି।
କୋଉଠୁ ଆସିଲେ ଆପଣ? ପିପିଲିରୁ। ହଉ ମା, ଟିକେ ଆଉ ମା ଘୁଞ୍ଚି ଯାଆନ୍ତୁ ଏଇଠି। ହଁ, ଏଇଠି ଆସନ୍ତୁ। ପିପିଲିରୁ ଆସିଲେ, ବାଲିପାଟଣା ନା? ଆସିକି ଦର୍ଶନ କରିବାର ଗୋଟେ ଇଚ୍ଛା ଥିଲା।
ସୁଆଣ୍ଡ ଆଜ୍ଞା, ବଳପୁର ସେଇ ପାଖାପାଖି ଆମର।
ସୁଆଣ୍ଡ, ସାକ୍ଷୀ ଗୋପାଳ ସୁଆଣ୍ଡ। ଆଚ୍ଛା ହଉ, କୁହନ୍ତୁ ଅନୁଭୂତି ଟିକେ କ'ଣ ନେଇକି ଆସିଛନ୍ତି ଆମ ଭକ୍ତଙ୍କ ପାଇଁ।
ଆଜ୍ଞା, ଭଗବାନଙ୍କ ତ ଅନୁଭୂତି କହିଲେ ସରିବନି। ଭଗବାନ ମୋ ପାଇଁ ସବୁ କିଛି, ସୁଖ ଶାନ୍ତି ସବୁ ଠାକୁର ମୋ ଜୀବନରେ ଭରି ଦେଇଛନ୍ତି। ଠାକୁରଙ୍କ ପାଖକୁ ମୁଁ ଆର ବର୍ଷ ଆସିଥିଲି, ବର୍ଷେ ତଳେ ଭଗବାନଙ୍କ ପାଖରେ ସିଂହଦ୍ୱାରରେ ଅଳି କରିକି ପ୍ରଭୁଙ୍କୁ କାନି ପତେଇ ଭିକ ମାଗିଥିଲି ଶୁଭ ଜାଗା ଖଣ୍ଡିଏ ପାଇଁକା। ମହାପ୍ରଭୁ ମୋ ଡାକ ବର୍ଷକ ଭିତରେ ଶୁଣିଦେଲେ। ମହାପ୍ରଭୁ ମୋର ପ୍ରତ୍ୟେକ ମୁହୂର୍ତ୍ତରେ ସବୁ ଦୁଃଖ ସୁଖରେ ସାଥୀ ହେଇଛନ୍ତି। କେତେବେଳେ ପାଇଁକା ମୋତେ କୌଣସିଥିରେ ହାରେ କରିନାହାନ୍ତି। ସେଇ ପ୍ରଭୁଙ୍କ ଚରଣରେ ମୋର ସାରା ଜୀବନ ପାଇଁକା ମୋ ମନ ଧ୍ୟାନ ସବୁବେଳେ ପାଇଁକା ଥାଉ। ମୁଁ ସେଇ ଠାକୁରଙ୍କୁ ଡାକି ଡାକି ମୋ ଜୀବନ ଚାଲିଯାଉ ମୋର।
ବଡ଼ ଜିନିଷଟେ ପ୍ରଭୁଙ୍କୁ ମାଗିଲେ, ପ୍ରଭୁ ସଦାବେଳେ ଆପଣ ମୋ ମନ ଭିତରେ ଥାଆନ୍ତୁ ନା। ଆପଣ କେତେ ବର୍ଷ ହେଲା ଭୂମିହୀନ ଥିଲେ, ଜାଗା ନଥିଲା?
ଆଜ୍ଞା, ଆମ ଥିଲା, କିନ୍ତୁ ଆମ ଶ୍ୱଶୁର ଘର ଟିକେ ଜାଗା ସର୍ଟ, ଆମେ ସବୁବେଳେ ଚଳିବା ପାଇଁ ମନ ଭିତରେ ଟିକେ ଅସନ୍ତୁଷ୍ଟ ରହି ଭଗବାନଙ୍କୁ ମୁଁ ସବୁବେଳେ ଡାକେଇ, ଭଗବାନଙ୍କୁ ପ୍ରାର୍ଥନା କରେ। କିନ୍ତୁ ଠାକୁର ମୋ ସିଂହଦ୍ୱାରରେ ଆସିକିରି ମୁଁ ପ୍ରଭୁଙ୍କୁ ଜଣେଇଥିଲି ମୋ ଗୁହାରି, ପ୍ରଭୁ ବର୍ଷକ ଭିତରେ ସେ ଖୁସି ଏଇ ଗୁଣ୍ଡିଚା ବାହୁଡ଼ା ଭିତରେ ପ୍ରଭୁ ଦେଇଦେଲେ, ସେ ଆନନ୍ଦ ଭରିଦେଲେ ମୋ ମନ ଭିତରେ।
ଯେତେବେଳେ ଆନନ୍ଦ କଥା ଆପଣ କହୁଛନ୍ତି, ସେ ଆନନ୍ଦ ହିଁ ପାଇଁ ଆପଣ ପ୍ରଭୁଙ୍କୁ ଅନ୍ତର ଭିତରେ ଡାକିଛନ୍ତି। ଭୂମି ଖଣ୍ଡେ ଜାଗା ଖଣ୍ଡେ ଦେଲେ ଘର ହେଲା କି ନାହିଁ?
ଆଜ୍ଞା, ମୁଁ ପୁଣି ଭଗବାନ ମୋ ପ୍ରାର୍ଥନା ଶୁଣିବେ, ଆଉ ବର୍ଷକ ଭିତରେ ବି ସେ ଠାକୁର ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ଯାହା ପ୍ରଭୁଙ୍କୁ ଅଳି କରିଛି ପ୍ରଭୁ ମୋତେ ଦେଇଛନ୍ତି, ପ୍ରଭୁ ଦେବେ ସେଇଟା ବି।
ପ୍ରକୃତରେ ପ୍ରଭୁ ଜାଗା ଦେବେ, ପ୍ରଭୁ ଘର ଦେବେ, ପ୍ରଭୁ ସବୁ କିଛି ଦେବେ।
ସବୁ କିଛି ଦେବେ। ସେଇ ପ୍ରଭୁଙ୍କ ହାତରେ ସବୁ ଅଛି, ସେଇ ସବୁ କିଛି ମୋର। ସେ ସବୁ ଗୋଟି ଗୋଟି କରି ଅଳି ମୋର ଶୁଣୁଛନ୍ତି। ତାଙ୍କୁ ବା କ'ଣ କହିବା, ସିଏ ତ ଅନ୍ତର୍ଯ୍ୟାମୀ, ସବୁ ଜାଣନ୍ତି ଅନ୍ତରର କଥା। ସେ କେତେବେଳେ କାହାକୁ କ'ଣ ଦେବେ ସିଏ ଜାଣନ୍ତି। ସେ ଠିକ୍ ସମୟ ଦେଖିକି ମହାପ୍ରଭୁ ସେଇଟା ଦିଅନ୍ତି।
ଭଲ କଥାଟେ କହିଲେ ମା, ଆମେ ମାଗୁଥିବା ଆମର ସମୟ ନହେଲେ ସେ ଦେବେନି।
ଆଜ୍ଞା, ସେଇଟା ସତ, କିନ୍ତୁ ଆମର ଧୈର୍ଯ୍ୟ ରଖିବା, ଭଗବାନଙ୍କ ପାଖରେ ବିଶ୍ୱାସ ରଖିବା, ତେବେ ଯାଇ ଭଗବାନ ସବୁ ସୁଖ ଶାନ୍ତି ସବୁ ଭରିଦେବେ, ସବୁ ମନବାଞ୍ଛା ପୂର୍ଣ୍ଣ। କେବେ ମନକୁ ଆମେ ଅଥୟ କରିବାନି, ପ୍ରଭୁଙ୍କ ପାଖରୁ କେବେ ହାରିଯିବାନି, ତାଙ୍କୁ କେବେ ଭୁଲ ବୁଝିବାନି।
ଆପଣ ଯେତେବେଳେ କହିଲେ ସମୟ ହେଲେ ମହାପ୍ରଭୁ ଆପଣଙ୍କୁ ଦେବେ, କିନ୍ତୁ ସମୟକୁ ଅପେକ୍ଷା କରିବାକୁ ଧୈର୍ଯ୍ୟ ଦରକାର।
ଆଜ୍ଞା, ଧୈର୍ଯ୍ୟ ଦରକାର। ମହାପ୍ରଭୁଙ୍କୁ ଡାକିଲେ ଧୈର୍ଯ୍ୟ ଧରିଲେ ହିଁ ତମେ ପରୀକ୍ଷାରେ ସଫଳ ହବ।
ଆପଣ ତ ସବୁ ଜାଣିଛନ୍ତି, ଏତେ ସୁନ୍ଦର ଭାବରେ ଆପଣ ପ୍ରଭୁଙ୍କ ପ୍ରତି ସମର୍ପିତ ହେଇଯାଇଛନ୍ତି। ଧୈର୍ଯ୍ୟ ତ ସାଧାରଣତଃ କାହା ପାଖରେ ନଥାଏ। ଆପଣ ଏତେ ଧୈର୍ଯ୍ୟ କେମିତି ପାଇଲେ, କେମିତି ରଖିଲେ?
ସିଏ ତ ମହାପ୍ରଭୁ ମୋତେ ଦେଇଛନ୍ତି ଧୈର୍ଯ୍ୟ, ଆଉ ସିଏ ଜନ୍ମରୁ ମୋତେ ଦେଇଛନ୍ତି। ତାଙ୍କ କରୁଣା ମୋ ଉପରେ ଅଛି ମାନେ ମୋ ଏତେ ସବୁ ଧୈର୍ଯ୍ୟ ଶାନ୍ତି ସବୁ ମୁଁ ସେଇଟା ଦେଇଛନ୍ତି ମହାପ୍ରଭୁ ମୋତେ, ଆଉ ସେଇଟା ତାଙ୍କର ଦାନ, ଆଉ ମୋର କିଛି ନାହିଁ, ସବୁ ସେ ମହାପ୍ରଭୁଙ୍କର।
ପ୍ରକୃତରେ ଜୀବନରେ ଯଦି ମା ଆମେ ସଫଳତା ପାଇବା, କିଛି ପାଇବା, ଧୈର୍ଯ୍ୟ ଥିବା ଦରକାର ଏବଂ ସମୟକୁ ଅପେକ୍ଷା କରିବାର ଥିବା ଦରକାର।
ଆଜ୍ଞା, ଧୈର୍ଯ୍ୟ ସମୟ ଏ ଦୁଇଟାକୁ ଅପେକ୍ଷା କଲେ ତମେ ଜୀବନରେ ଯେମିତି ହେଲେ ଭଗବାନ ତମକୁ ସକ୍ସେସଫୁଲ କରିବେ। ଆଜ୍ଞା।
ଆପଣ ତ ଜୀବନ ଭିତରେ ଅନେକ କିଛି ଘଟଣା ଦୁର୍ଘଟଣା ଆପଣଙ୍କର ଘଟିଥିବ, ସବୁଥିରେ ମହାପ୍ରଭୁ ଆପଣଙ୍କୁ କୃପା କରିଛନ୍ତି। ମୂଳ କଥା ହେଲା ଆପଣଙ୍କୁ ଧୈର୍ଯ୍ୟ ଶକ୍ତି ବେଶୀ ଦେଇଛନ୍ତି।
ଆଜ୍ଞା, ସବୁ ଧୈର୍ଯ୍ୟ ଶକ୍ତି ଦେଇଛନ୍ତି। ସୁଖରେ ଦୁଃଖରେ ଯେତେବେଳେ ପ୍ରଭୁଙ୍କୁ ମୁଁ ଡାକିଛି, ପ୍ରଭୁ ମୋତେ ସବୁଥିରୁ ଉଦ୍ଧାର କରିଛନ୍ତି।
ଦୁଃଖ କଥା ଅନୁଭୂତି ଟିକେ କହିଲେ, ଜାଗାଟେ ନଥିଲା, ଅଳ୍ପ ଥିଲା, ଆଉ ଟିକେ ଆବଶ୍ୟକତା ପଡ଼ୁଥିଲା, ମହାପ୍ରଭୁ ଦେଇଛନ୍ତି। କିନ୍ତୁ ଗୋଟେ ଏମିତି ଦିନ ଥିବ ସୁଖରେ ବି ମହାପ୍ରଭୁ ଆପଣଙ୍କୁ କୃପା କରି, କ'ଣ ସୁଖ?
ସୁଖ କ'ଣ, ମୁଁ ସ୍ୱପ୍ନ ଦେଖିଥିଲି ଦିନେ, ମାନେ ମହାପ୍ରଭୁ ନଈ କୂଳରେ ଗୋଟେ ପଡ଼ିଛନ୍ତି ମୂର୍ତ୍ତି, ମୋ ସ୍ୱାମୀ ପାଇକି ଆଣିକି ମୋତେ ଦେଇଛନ୍ତି। ଆଉ ବି ମାନେ ଗୋଟେ ଚାଳିଆ ଘରେ ଜଗନ୍ନାଥ, ବଡ଼ ଠାକୁର, ସୁଭଦ୍ରା ଅଛନ୍ତି। ମୁଁ ତାଙ୍କୁ ଦେଖିକି, ଗୋଟେ ଆଲୋକ ଜ୍ୟୋତି ଦେଖିକି ମୁଁ ପୁରା ଖୁସିରେ ବିଭୋର ହେଇଯାଉଛି। ତାର ଦିନ ସକାଳୁ ସ୍ୱାମୀ ଗୋଟେ ଆମ ସେ ଭାର୍ଗବୀ ନଦୀ କୂଳରୁ ଗୋଟେ ଜଗନ୍ନାଥଙ୍କ ମୂର୍ତ୍ତି ଜଣେ ବ୍ରାହ୍ମଣ ପାଇକି ପକେଇ ଦେଉଥିଲେ, ପୁରୁଣା ମୂର୍ତ୍ତିଟିଏ, କିନ୍ତୁ ମୋ ସ୍ୱାମୀ ଆଣିକି ମୋତେ ଦେଇଥିଲେ। ମୁଁ ସେଇଦିନ ବହୁତ ଖୁସି ହେଇଯାଇଥିଲି। ଆଉ ମୋ ପ୍ରଭୁଙ୍କୁ ମୋ ପାଖରେ ପାଇକିରି ମୁଁ ଅତ୍ୟନ୍ତ ଖୁସି ହେଇ ମୁଁ କହିଲି, ପ୍ରଭୁ ତୁମେ ମୋ ପାଖରେ, ମୋ ହୃଦୟରେ ସଦା ସର୍ବଦା ମୋ ପାଖରେ ରହିଛ, ମୋର ଆଠୁ ଭଳି ଖୁସି ଆଉ କିଛି ମୋ ଜୀବନରେ ନାହିଁ। ସେଇଦିନ ମୁଁ ପ୍ରଭୁଙ୍କର କୃପା ପିଲାବେଳୁ ଡାକେ, କିନ୍ତୁ ସେଇଦିନ ପ୍ରଭୁଙ୍କୁ ମୋ ପାଖରେ ପାଇକି ତାଙ୍କ ଅନୁଭବ କ୍ଷଣ କ୍ଷଣକେ ପଦେ ପଦକେ ମୁଁ ପାଇଛି ମହାପ୍ରଭୁଙ୍କର।
ଆଉ ଠାକୁରଙ୍କୁ ମୁଁ ଏବେ ପୂଜୁଛି। ତାପରେ 12 ବର୍ଷ ପରେ ଯେଉଁ ଠାକୁରଙ୍କୁ ପାଣିରେ ଉଭାଯାଏ, ପାଣିରେ ଆମେ ପକେଇଦେଲୁ। ତାପରେ ନବକଳେବର ଯେଉଁ ହେଲାନି କି ମହାପ୍ରଭୁ 12 ବର୍ଷ ପରେ, ମୁଁ ପୁଣି ମୋ ପୁଅ ଗାଧେଇ ଯାଇଛି, ସେ ଗୋଟେ ନୂଆ ମୂର୍ତ୍ତି ପୁଣି ସେଇ ନଈରୁ ପାଇକି ଆଣିକି ମୋତେ ଦେଲା। କହିଲା, ବୋଉ, ଆଉ ମୁଁ ଏ ମୂର୍ତ୍ତିଟା ପାଇଛି। ପୁଣି ମୁଁ ଠାକୁରଙ୍କୁ ଟିକେ ରଙ୍ଗ କଲି, ମୋତେ କହିଲା ଟିକେ ତାଙ୍କୁ ରଙ୍ଗ କରିଦିଅ, କରିକି ମୁଁ ପୂଜୁଛି। ସେଇ ପ୍ରଭୁଙ୍କୁ ସବୁବେଳେ ମୁଁ ହାତ ଟେକିକି ଡାକୁଛି। ମୋ ଘରେ ବି ଜଗନ୍ନାଥ ମନ୍ଦିର, ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖୁଥାଏ, ସବୁବେଳେ ସେଇଠି ଶ୍ରୀମନ୍ଦିରର ଅନୁଭବ ପାଉଥାଏ।
ଆପଣ ଯେତେବେଳେ ଭଗବାନଙ୍କୁ ଭଲ ପାଆନ୍ତି, ଭଗବାନ ମଧ୍ୟ ଆପଣଙ୍କୁ ଭଲ ପାଆନ୍ତି ବୋଲି ଏ ପୂର୍ଣ୍ଣ ବିଶ୍ୱାସ ଆପଣଙ୍କର ଅଛି। ସେମିତି ଥାଉ, ହାତ ଟେକିଦେଲେ ସବୁ ମିଳିଯିବ। ଧନ୍ୟବାଦ।
କିଛି ମୁଁ ସମର୍ପିତ ତାଙ୍କ ପାଖରେ।
ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦେବୁ। ଜୟ ଜଗନ୍ନାଥ। କେତେ ଭାବର କଥା, କେତେ ସୁନ୍ଦର କଥା ଦେଖନ୍ତୁ। ପ୍ରଭୁଙ୍କୁ ଆମେ ସଦାବେଳେ ଚିନ୍ତା କରିବା, ଧୈର୍ଯ୍ୟର ସହିତ ଚିନ୍ତା କରିବା। ଧୈର୍ଯ୍ୟ ହିଁ ବଡ଼। ଏକଥା ସାଧାରଣ ଲୋକଟିଏ କହୁଛନ୍ତି ନା, ଜ୍ଞାନ ଥାଉ ଜ୍ଞାନ ନଥାଉ, ସରଳ ନିର୍ମଳ ଯେତେବେଳେ ଆପଣ ହେଇଯିବେ, ମହାପ୍ରଭୁଙ୍କର ଅଶେଷ କୃପା ମହାପ୍ରଭୁ ପ୍ରଦାନ କରିବେ। ସଦିଚ୍ଛା ହେବ, ଇଚ୍ଛା ହେବ ତାଙ୍କର ଯେ ମୁଁ ନାହିଁ ୟାକୁ କୃପା କରିବି ବୋଲି। ଆମେ ବିଚାର କରୁଛେ ଯେ ଆମେ କାହାକୁ ଦେଲେ କେତେ ବିଚାର କରୁଛେ, କେତେ ଦେଖୁଛେ। ତେଣୁ ଭଗବାନ ଆମକୁ ଯଦି କୃପା କରିବେ, ସେ କୃପାକୁ ଦେବା ପୂର୍ବରୁ ସେ ବିଚାର କରନ୍ତି। ଆସନ୍ତୁ ଆଉ ଜଣେ ଭକ୍ତ ତାଙ୍କର ଅନୁଭୂତିକୁ ପ୍ରକାଶ କରିବେ ଆମର କାର୍ଯ୍ୟକ୍ରମରେ। ନିଶ୍ଚିତ ଭାବରେ ତାଙ୍କ ଅନୁଭୂତି ନିଆରା ଥିବ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ରମେଶ ଚନ୍ଦ୍ର ଦାସ,
ଘର?
ଫୁଲନଖରା,
ଆଚ୍ଛା, ଫୁଲ ନଖରା କଟକ ନାଇଁ?
ଖୋର୍ଦ୍ଧାରେ ଯାଉଛି, ଭୁବନେଶ୍ୱରରେ ଯାଉଛି।
କ'ଣ କହିବେ ଆଜି ଦର୍ଶନ, ପୁଣି ରଥ ଟଣା ବି ଦେଖିବେ ଦକ୍ଷିଣୀ ମୋଡ଼, ୟାକୁ ନେଇ ଆପଣ ଚିନ୍ତା କଲେ ପୁରୀକି ଆସିବାକୁ, ଆସିକି ଦର୍ଶନ କରିସାରିଲେଣି।
ଦର୍ଶନ। ଆଜ୍ଞା ଆଜ୍ଞା ଆଜ୍ଞା, ମୁଁ ପ୍ରତିବର୍ଷ ଆସେ ମାଉସୀ ଘରେ, ଠାକୁରଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରେ। ଆଉ ଦର୍ଶନ ଏଠି ଗୁଣ୍ଡିଚା ମନ୍ଦିର,
ମାଉସୀ ଘର କୋଉଟା? ସେ ତ ମାଉସୀ ନୁହଁ ତ। ଏଇଠି ଆମେ ସବୁ କାର୍ଯ୍ୟ
ମାଉସୀ ମା ମନ୍ଦିର, ମାଉସୀ ମା ମନ୍ଦିର କୁହାଯାଏ ତ।
କୁହାଯାଏ, କିନ୍ତୁ ଏ ମାଉସୀ ମା ମନ୍ଦିର ନୁହେଁ।
ଆଜ୍ଞା
ମାଉସୀ ମା ମନ୍ଦିର ଯୋଉଠି ପୋଡ଼ପିଠା ଖାଇବେ, ତାଙ୍କ ମାଉସୀ ସେଠି।
ଆଜ୍ଞା ଆଜ୍ଞା, କିନ୍ତୁ ଆମର ଗୋଟେ କଥା ରହିଯାଇଛି ସେଇଟା।
କଥାକୁ ଆମେ ପରିବର୍ତ୍ତନ କରିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା,
ତେଣୁ ଆପଣ ଏଇଠୁ ବି ଆଜିଠୁ ହିଁ ପରିବର୍ତ୍ତନ କରିବେ। ଇଏ ହେଉଛି ଗୁଣ୍ଡିଚା ରାଣୀଙ୍କ ମନ୍ଦିର, ଗୁଣ୍ଡିଚା ଘର, ମାଉସୀ ଘର ନୁହଁ।
ନିଶ୍ଚିତ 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 ଆଜ୍ଞା। କଥା ରହିଯାଇଛି ମାଉସୀ ମା ମନ୍ଦିର ବୋଲି ଗୋଟେ ରହିଯାଇଛି ଆଗରୁ।
ସେଇ ରହିଯିବା କଥାକୁ ଆପଣ ପରିବର୍ତ୍ତନ କରିବେ।
ନିଶ୍ଚିତ ନିଶ୍ଚିତ ଆଜ୍ଞା, ଠିକ ଠିକ ଠାକୁର
ହଉ, ଅନୁଭୂତି ଟିକେ କହିଲେ, କ'ଣ ଆଣିଛନ୍ତି ଅନୁଭବ କରିକି ପ୍ରଭୁଙ୍କୁ?
ଆଜ୍ଞା। ଦର୍ଶନ କ'ଣ କହିବି ଧରିକି, ଦର୍ଶନ ତ ଇଏ ଅନାଢ଼, କିଛି ତୁଳନା କରିହେବ ନାହିଁ। ଏ ଯେଉଁ ଦର୍ଶନ କରି ଆସି, ମୁଁ ଯେଉଁ ଆସିଥିଲି ଯେ ବହୁତ ଭିଡ଼ରେ ପଡ଼ିବି, କିନ୍ତୁ ପ୍ରଭୁଙ୍କ କୃପା ତ ଅତି ଆରାମସେ ଗଲି, ବହୁତ ଭଲରେ ଦର୍ଶନ କଲି ଏବଂ ବହୁତ ଭଲରେ ଭଲରେ ଫେରିକି ଆସିଲି ଆଜ୍ଞା।
ଭଲରେ ଭଲରେ ଫେରିଛନ୍ତି। ତେଣୁ ଭଲରେ ଭଲରେ ଆମେ ସଦାବେଳେ ରହିବାକୁ ପ୍ରାର୍ଥନା କରିଥାଉ ପ୍ରଭୁଙ୍କୁ। ଆପଣ ଯେତେବେଳେ ଭଲ ଦର୍ଶନ କରି ଫେରିଛନ୍ତି, ଆମର ଗୋଟେ ଅନୁଭୂତି କାର୍ଯ୍ୟକ୍ରମ ଇଏ।
ଆଜ୍ଞା।
ଏପର୍ଯ୍ୟନ୍ତ ଅନୁଭୂତି ଆପଣ କହିନାହାନ୍ତି, ଅଛି ସେ
ନାଇଁ ଆଜ୍ଞା, ହଁ, ଛୋଟ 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 ଅନୁଭୂତି ଆଜ୍ଞା ଅଛି
ସେଇ ଯୋଉ ଛୋଟ ଛୋଟ ଅନୁଭୂତିରୁ ଗୋଟେ କହୁନାହାନ୍ତି।
ଆଜ୍ଞା। ମୁଁ ଥରେ ଗୋଟେ ଜାଗାରେ ରାତିରେ ଅପେକ୍ଷା କରିଥିଲି ଘରକୁ ଫେରିବା ପାଇଁ, ରାତି 12:30 ଖଣ୍ଡେ ହେବ, ରସୁଲଗଡ଼ ଛକ। କେମିତି ଘରକୁ ଯିବି, ଆଉ କ'ଣ ଫେରିପାରିବି ନାହିଁ, ଏଇଠି ରାତିରେ ରହିବାକୁ ପଡ଼ିବ କି ମୋତେ? ଏମିତି ପ୍ରଭୁଙ୍କୁ ଡାକୁଥାଏ, ମା ତାରିଣୀକି ଡାକୁଥାଏ, ଜଗନ୍ନାଥ ହେ ପ୍ରଭୁ, ତୁମେ ହିଁ ବିପଦରୁ ରକ୍ଷା କର। ସେତିକିବେଳେ ଗୋଟେ ଅଟୋ ଆସିକି ମୋତେ ଡାକିଲା, ପ୍ରଭୁ ଭାଇ କୁଆଡ଼େ ଯିବ? ମୁଁ କହିଲି ମୋତେ ଟିକେ ଫୁଲନଖରାରେ ଛାଡ଼ିଦେବେ। ବହୁତ ଆଜ୍ଞା, ମୁଁ ଅତି ଆନନ୍ଦରେ ଫୁଲନଖରା ଗଲି। ସେଠି ଆଉ ଜଣେ ବାଇକ୍ ବାଲା ଅନେଇକି ମୋତେ ଘର ପାଖେ ଛାଡ଼ିଦେଲେ। ସେ ମୁଁ ମୋ ଆଖିରୁ ଖାଲି ଦୁଃଖରେ ଆଖିରୁ ଲୁହ ବାହାରି ପଡ଼ୁଥାଏ, ଯାଉ ପ୍ରଭୁ ତୁ ଏତେ ସୁବିଧାରେ ମୋତେ ଆଜି ଘରେ ପହଞ୍ଚେଇଦେଲୁ, ମୁଁ ଭାବିଲି ଆଜି ରାତିରେ ଏଇଠି ରହିବାକୁ ପଡ଼ିବ ବୋଲି। ପ୍ରଭୁ ଜୟ ଜଗନ୍ନାଥ ମହାପ୍ରଭୁ।
ଛୋଟ ହେଲେ ମଧ୍ୟ ଗଭୀର ବିଶ୍ୱାସ ସୃଷ୍ଟି ହେଇଛି ମହାପ୍ରଭୁଙ୍କ ପ୍ରତି।
ଆଜ୍ଞା ଆଜ୍ଞା ଆଜ୍ଞା, ଜୟ ଜଗନ୍ନାଥ। ବହୁତ ବିଶ୍ୱାସ ଅଛି ପ୍ରଭୁ, ସେ ଆମର ଆରାଧ୍ୟ ଦେବତା। ମଣିଷ ସକାଳୁ ଉଠିଲେ ଆଗ ପାଟିରୁ ବାହାରି ପଡ଼େ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସକାଳେ ଉଠିଲେ ପ୍ରଭୁଙ୍କ ନାଁ, ସେମିତି ପ୍ରଭୁଙ୍କ ନାଁ ଆପଣ ତୁଣ୍ଡରେ ରଖିଥାନ୍ତୁ।
ଆଜ୍ଞା
ଗୋଟିଏ ନାମ, ତାଙ୍କ ଛଡ଼ା ଆଉ କେହି ନାହାନ୍ତି ସଂସାରରେ।
ଆଜ୍ଞା ଆଜ୍ଞା ଆଜ୍ଞା,
ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭିରୁ ଆପଣ ରଖିଥାନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ଜୟ ଜଗନ୍ନାଥ। ପ୍ରକୃତରେ ଦେଖନ୍ତୁ ଭକ୍ତଙ୍କର କିଭଳି ଭାବରେ ଭାବର କଥା। ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବ ତୁମେ ଯେତେବେଳେ ସମସ୍ତେ ପ୍ରକାଶ କରନ୍ତି, ଆପଣ କେତେ ସୁନ୍ଦର ଭାବରେ ସେ କଥାକୁ ସେ ବଖାଣୁଛନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ଅନୁଭୂତି କହିବେ, ଆସନ୍ତୁ। ଜୟ ଜଗନ୍ନାଥ। ନାଁ ଟିକେ କହିଲେ?
ସୋନାଲି ପାଣି, ମୁଁ ନିମାପଡ଼ାରୁ ଆସିଛି।
ନିମାପଡ଼ା, ପୁରୀ ଜିଲ୍ଲା ନିମାପଡ଼ା।
ଆପଣ କ'ଣ ପୁରୀରେ ଆସିକି ରହୁଛନ୍ତି ନା ଦର୍ଶନ କରିବାକୁ?
ମୁଁ ତ ସବୁ ମାସରେ ଏମିତି ପୁରୀ ଆସେ ଜଗନ୍ନାଥଙ୍କ ପାଖକୁ ଦର୍ଶନ କରିବାକୁ, କିନ୍ତୁ ଆଜି ଯେଉଁ ଦର୍ଶନ ମୁଁ କଲି, ମାନେ ମୋତେ ବହୁତ ଭଲ ଲାଗିଲା, କାହିଁକିନା ଏମିତି ଦର୍ଶନ ମୁଁ କେବେ ବି କରିନି। ବହୁତ ଇଚ୍ଛା ଥିଲା ଆସିବାକୁ ଏମିତି ଜଗନ୍ନାଥଙ୍କ ପାଖରେ, ବହୁତ ଗୋଟେ ଇଚ୍ଛା ଥିଲା କି ଆସିବା ପାଇଁ। ଆଉ ମାନେ ଏମିତି ଦର୍ଶନ, ମାନେ ବୃନ୍ଦାବନଙ୍କ ଠାରୁ ବି ମାନେ ଦର୍ଶନଟା ପୁରାପୁରି କମିଗଲା, ପୁରା ବହୁତ ବଢ଼ିଆ ଦର୍ଶନ ଥିଲା। ଆଉ
ବୃନ୍ଦାବନ ଭଳି ଦର୍ଶନ ଲାଗିଲା କିନ୍ତୁ କମିଗଲା।
ନାଇଁ, ମାନେ ବହୁତ ବଢ଼ିଆ ଲାଗିଲା, ସେଇଭଳିଆ ଲାଗିଲା କି ଫିଲ୍ ହେଲା କି ମାନେ ମୁଁ ବୃନ୍ଦାବନକୁ ଆସିଛି।
ହଉ, ଆପଣ ଦର୍ଶନର ଭାବ କଥା କହୁଛନ୍ତି। ଆମର ଏ କାର୍ଯ୍ୟକ୍ରମ ଅନ୍ତରର କଥା, ଅନୁଭୂତିର କଥା, କେବେ ପ୍ରଭୁଙ୍କର କୃପା କରୁଣା ପାଇଲେ ସେ କଥା ଗୋଟେ ଦିନର ଘଟଣା କହିଲେ।
ନାଇଁ, ଏମିତି ତ ମାନେ ଅନୁଭୂତି ତ ବହୁତ କିଛି ଏମିତି ଅଛି, ମାନେ ଯେତେବେଳେ ବି ଜଗନ୍ନାଥ ଚାହାନ୍ତି, ମାନେ ସେ ମାନେ ମିରାକିଲ୍ ବହୁତ ଟାଇମ୍ରେ କରୁଛନ୍ତି।
ସେଇ ମିରାକିଲ୍ କଥା ଯେଉଁ କହୁଛନ୍ତି, ବହୁତ ସମୟରେ ଆପଣ ପାଇଛନ୍ତି, ଗୋଟିଏ କହିବେ, ପାଇଛନ୍ତି, ପ୍ରକାଶ କରିବେ, ଆମେ ବି ଅନୁଭବ କରିବୁ, ଭକ୍ତମାନେ ବି ଅନୁଭବ କରିବେ। ଆପଣ ତ ଏକା ଅନୁଭବ କଲେ ହେବନି ନା। କୋଉଦିନ ସେମିତି କ'ଣ ଘଟିଲା ଆପଣଙ୍କର, ଆପଣ ସେ ଦିନଟି କହିଲେ?
ଏମିତି ଥିଲା, ମାନେ ବାବାଙ୍କର ଦେହ ଭଲ ନଥିଲା, ଏମିତି ତାଙ୍କର ଗୋଟେ କିଛି ତ ମାନେ ନାଇଁ, ଏମିତି ସେ ଟିକେ ଦେହ ଅସୁସ୍ଥ ହୋଇଥିଲେ, ମାନେ ମେଡ଼ିକାଲ ଆଇସିୟୁରେ ପଡ଼ିଥିଲେ। ତ ବହୁତ ମାନେ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରିଥିଲି କି ମାନେ ବାବାଙ୍କ ଦେହଟା ଭଲ ହେଇଯାଉ ଆଉ ମୁଁ ଆପଣଙ୍କ ପାଖକୁ ଆସିବି। ଏମିତି ତ ଆସୁଛି, କିନ୍ତୁ ଏମିତି ଆସିବି ଆଉ ଆପଣ ଚାହିଁଲେ ବି ମାନେ ବାବାଙ୍କ ଦେହଟାକୁ ଭଲ କରିଦେବେ। ସେଇଟା ହିଁ ମୋର ବହୁତ ବଡ଼ ଇଏ ଥିଲା। ଆଉ ଠାକୁରଙ୍କ ଦୟାରୁ ମାନେ ହେଲା ବାବାଙ୍କର ଦେହ ବି ଭଲ ହେଇଗଲା। ଆଉ ସେଇ ସକାଶେ ମୁଁ ଆଜି ହିଁ ଆସିଛି, ମାନେ ଜଗନ୍ନାଥଙ୍କୁ ଧନ୍ୟବାଦ ଦେବା ପାଇଁ। ଆଉ ଧନ୍ୟବାଦ ଦେଲି ଆଣ୍ଡ ଏଇଆ ହିଁ କହିଲି କି ମାନେ ଆପଣ କେମିତି ଅଛନ୍ତି, ମାନେ ଜଗନ୍ନାଥ ଠାକୁର ଆପଣ ଏଇଠିକି ଆସିଛନ୍ତି, ଆପଣଙ୍କ ମାଆଙ୍କ ପାଖକୁ ଆସିଛନ୍ତି, ତ କେମିତି ମାନେ ଫିଲ୍ କରୁଛନ୍ତି? ବହୁତ ଭଲରେ ରୁହନ୍ତୁ ଆଉ ଆମ ଭକ୍ତମାନଙ୍କୁ ବି ବହୁତ ଭଲରେ ରଖନ୍ତୁ।
ଆପଣ କ'ଣ କରନ୍ତି?
ମୁଁ ତ ଏମିତିରେ ମେକଅପ୍ ଆର୍ଟିଷ୍ଟ ଜଣେ, ମେକଅପ୍ ଆର୍ଟିଷ୍ଟ, ଆଉ ମାନେ ପଢ଼ୁଛି ବି। ତ ଭଗବାନ ଯେତେବେଳେ ବି ମୋତେ ତାଙ୍କ ଡୋରି ଲଗାନ୍ତି, ମାନେ ସବୁ ଥରକ ସବୁ ବର୍ଷ ରଥରେ ମୁଁ ଦର୍ଶନ କରେ, କିନ୍ତୁ ଏଥରକ ଯେଉଁ ଦର୍ଶନଟା ମୁଁ ଆଡ଼ପ ମଣ୍ଡପ କେବେ ବି ଦର୍ଶନ କରିନି।
ପ୍ରଥମ ଆଡ଼ପ ମଣ୍ଡପ ଦର୍ଶନରେ ଅନେକ କିଛି ଆପଣ ପାଇଛନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ପ୍ରଦାନ କରିବୁ। ଜୟ ଜଗନ୍ନାଥ। ଏ ଭକ୍ତଙ୍କ ଅନୁଭୂତି ଶରଧାବାଲିରୁ, କେତେବେଳେ ସିଂହଦ୍ୱାରରୁ, କେତେବେଳେ ଶରଧାବାଲିରୁ। ଶରଧାବାଲିରେ ଯେତେବେଳେ ପହଞ୍ଚିଯାଏ ଭକ୍ତ, ସିଂହଦ୍ୱାରରେ ଯେତେବେଳେ ପହଞ୍ଚିଯାଏ ଭକ୍ତ, ଆପେ ଆପେ ସେ ଜଗନ୍ନାଥଙ୍କର ଅନୁଭବର ଦିନ କଥା ମନେ ପଡ଼ିଯାଏ, ବଖାଣି ଚାଲେ, ସେଇ ଦିନକୁ କଥାକୁ ଚିନ୍ତା କରିଥାଏ। ଏମିତି ଅନେକ ଭକ୍ତ ଆସି ଆଜି ପ୍ରଭୁଙ୍କର ଅନୁଭବ କଥାକୁ ପ୍ରକାଶ କରିଛନ୍ତି ଆମର କାର୍ଯ୍ୟକ୍ରମରେ। ତେଣୁ ଯେତେବେଳେ ଆପଣ ଦେଖୁଛନ୍ତି, ଅପେକ୍ଷା କରନ୍ତି ଏ କାର୍ଯ୍ୟକ୍ରମକୁ। ଆଜି ବି ମଧ୍ୟ ଆପଣମାନେ ଅପେକ୍ଷା କରିଥିଲେ, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଅନୁଭବ କଲେ ମହାପ୍ରଭୁଙ୍କୁ। କେବଳ କେତେବେଳେ ଦକ୍ଷିଣ ମୋଡ଼ ହେବ ପ୍ରଭୁଙ୍କର। ପ୍ରଭୁଙ୍କର ଶ୍ରୀମନ୍ଦିରରେ ନୀତି ଚାଲିଛି ପ୍ରତ୍ୟେକ ଦିନ ଦୈନନ୍ଦିନ ନୀତି। ତେଣୁ ନୀତି ସରିବା ପରେ ସକାଳ ଧୂପ ବଢ଼ିବ, ଗୋପାଳ ବଲ୍ଲଭ ବଢ଼ିବ, ସକାଳ ଧୂପ ବଢ଼ିବ, ମହାପ୍ରଭୁ ଆଜ୍ଞା ପ୍ରଦାନ କରିବେ ରଥ ବୁଲେଇବା ପାଇଁ। ସମ୍ପୃକ୍ତ ଘଣ୍ଟୁଆ ସେବକମାନେ, ଡାହୁକ ସେବକମାନେ, ଭକ୍ତ ଆରକ୍ଷୀ ବାହିନୀ ସମସ୍ତେ ଆସି ପହଞ୍ଚିବେ, ରଥ ଦକ୍ଷିଣ ମୋଡ଼ କରିବେ। ସେ ଦର୍ଶନ ମଧ୍ୟ ଆମେ କରିବା, ରଥ ଟଣା ଦର୍ଶନ କରିବା ଏହି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ବର୍ତ୍ତମାନ ଆସନ୍ତୁ ଶରଧାବାଲିରୁ ବା ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିରକୁ ଯିବା। ପତିତପାବନ ଦେବ ନାରାୟଣଙ୍କର ଧୂପ ଭୋଗ ଆଳତୀ ପ୍ରତିଦିନ ଆପଣ ଦର୍ଶନ କରନ୍ତି, ଅପେକ୍ଷା ମଧ୍ୟ କରନ୍ତି। ଆଜି ବି ପ୍ରସ୍ତୁତି ପର୍ବେ ପତିତପାବନଙ୍କ ଠାରେ ଚାଲିଛି, ଆଳତୀ ହେବ, ଭୋଗ ନୈବେଦ୍ୟ ସବୁ ପ୍ରସ୍ତୁତ ଚାଲିଛି। ଏପଟେ ଶରଧାବାଲି ରଥର ଦର୍ଶନ, ନାକଚଣା ଦ୍ୱାରର ଦର୍ଶନ, ସିଂହଦ୍ୱାରର ଦର୍ଶନ କରିବା ଏହି କାର୍ଯ୍ୟକ୍ରମ ମାଧ୍ୟମରେ, ସିଧା ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ। ତା ପୂର୍ବରୁ ଜାଣିବା କାର୍ଯ୍ୟକ୍ରମର ସୂଚନା, କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରିତ କରାଯାଉଛି। କାର୍ଯ୍ୟକ୍ରମ ସୂଚନା ପରେ ପୁଣି ଥରେ ଭାବର ଭଜନ ସହିତ ପତିତପାବନ ଦେବ ନାରାୟଣଙ୍କର ଭୋଗ ଆଳତୀକି ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।